ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣାତୀତ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଏଇ ପ୍ରଭେଦ କିଏ ସୃଷ୍ଟି କରେ? ଜୀବକୁ ଏଇ ଜନ୍ମ ମୃତ୍ୟୁ ବନ୍ଧନର ପ୍ରତୀତି ଭିତରକୁ ନେଇ ଆସେ କିଏ? ଯଦି ଭଗବାନ ଆଲୋକମୟ, ଆନନ୍ଦମୟ, ଶ୍ରଦ୍ଧାମୟ, ତାହେଲେ ଏ ସୃଷ୍ଟି କାହିଁକି ଏତେ ଅନ୍ଧକାରାଚ୍ଛନ୍ନ ହେଇଛି, ଚେତନାରେ ଏତେ ଅଶ୍ରଦ୍ଧାମୟ ହେଇଛି? ଏ ବିଭେଦ କାହିଁ ସୃଷ୍ଟି ହେଇଛି? କିଏ ଏ ଜୀବକୁ ଜନ୍ମ ମୃତ୍ୟୁ ଆଉ ବନ୍ଧନ ଭିତରେ ପକେଇଛି? ସତରେ ଇଏ ଗୋଟେ ଚିନ୍ତାର ବିଷୟ, ଭାବନାର ବିଷୟ। ତାର ଉତ୍ତର ଏହା ହେବ ଯେ ଲୀଳା ପାଇଁ, ତାଙ୍କ ଆନନ୍ଦ ପାଇଁ ସେ ଏହିପରି ଭାବରେ କରିଛନ୍ତି। ନହେଲେ ସିଏ ଏକ ଥିଲେ, ବହୁ ହେବାକୁ ଚାହିଁଲେ। ଏଇ ବହୁତ୍ୱ ହିଁ ତାଙ୍କର ପରିପ୍ରକାଶର ବିଭିନ୍ନ ଦିଗ, ଆଉ ସେଥିରେ ବିଭିନ୍ନ ଗୁଣ ଆସିଲା, ବିଭିନ୍ନ ରୂପ ଆସିଲା, ବିଭିନ୍ନ ସ୍ୱାଦ ଆସିଲା, ବିଭିନ୍ନ ରଙ୍ଗ ଆସିଲା। ଏଇ ବିଭିନ୍ନତା ହିଁ ତାଙ୍କର ଲୀଳାମୟତା। କାରଣ ଏହା ତ ଖୁବ୍ ସ୍ପଷ୍ଟ ଯେ ଏହା ଏକ ପ୍ରତୀତି ମାତ୍ର। ସତେ ଏମିତି ଦେଖିଲେ ଆମକୁ ଯାହା ଏତେ ବଡ଼ ଲାଗୁଛି, ଏତେ ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ସେତେ ଗୁରୁତ୍ୱପୂର୍ଣ୍ଣ କଥାଟା ନୁହେଁ। କ'ଣ ନା ଜନ୍ମ ମୃତ୍ୟୁ ଏ ଗୋଟେ ପ୍ରତୀତି, ଏ ଗୋଟେ ପ୍ରତୀକ। ଆମ ଭିତରେ ଯେଉଁ ବନ୍ଧନ ଅଛି, ସିଏ ବନ୍ଧନ ତାଙ୍କ ଦ୍ୱାରା, ତାଙ୍କରି ବନ୍ଧନ। ଆମ ଭିତରେ ଯଦି କ୍ରୋଧ ଅଛି, ସେ ତାଙ୍କର ଗୋଟିଏ ରୂପ। ଆମ ଭିତରେ ଯଦି ଲୋଭ ଅଛି, ସେ ତାଙ୍କର ଗୋଟିଏ ରୂପ। ଆମେ କିନ୍ତୁ ସେଇ ଲୋଭ ହଉ, କ୍ରୋଧ ହଉ, ଈର୍ଷା ହଉ, ହିଂସା ଦ୍ୱାରା ଜର୍ଜରିତ ହେଉଛୁ। ସତରେ ଇଏ ଗୋଟେ ପ୍ରତୀତି। ଯଦି ଆମେ ଭାବନ୍ତୁ ଯେ ନା ନା, ଏଇ କଥା ଗୁଡ଼ିକ ସବୁ ସିଏ ଆମକୁ ଏଇ ବାଟ ଦେଇ ନଉଛନ୍ତି, ଆମେ ସେଠି ରହିବାକୁ ଚାହିଁବା ନାହିଁ, କିନ୍ତୁ ଆମେ ସେଠି ଅଛୁ ବୋଲି ନିଜକୁ ଏତେ ବେଶୀ ଧିକ୍କାର କରିବା ନାହିଁ, ବରଂ ତାକୁ ଷ୍ଟେପିଂ ଷ୍ଟୋନ୍ କରି ଆଗକୁ ଯିବା। ଏହା ଚେତନାର ଏକ ଗୌଣ କ୍ରିୟା ବା ଅବସ୍ଥା। ଏଇ ଜନ୍ମ ହଉ, ମୃତ୍ୟୁ ହଉ କି ଏତେ ପ୍ରଭେଦ ଆମ ଭିତରେ ଅଛି, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ନିମ୍ନତର ଗୋଟେ ଗୌଣ କ୍ରିୟା। ଏଗୁଡ଼ାକ ଗୌଣ। ପ୍ରକୃତରେ ଭଗବାନ ହିଁ ସତ୍ୟ ଏବଂ ଭଗବାନଙ୍କ ପାଖକୁ ଯିବାର ଯେଉଁ ବ୍ୟବସ୍ଥା ତାହା ହିଁ ସତ୍ୟ। କେଉଁ ବାଟ, କେଉଁ ବାଟ ସେଇଟା ବଡ଼ କଥା ନୁହେଁ, ରାସ୍ତା କଥାଟା ବଡ଼ ନୁହେଁ, ଲକ୍ଷ୍ୟଟା ବଡ଼। ଆମେ ରାସ୍ତା ଉପରେ ଗୁରୁତ୍ୱ ଦେଉଥିବାରୁ ଯନ୍ତ୍ରଣାରେ ଜର୍ଜରିତ ହେଉଛୁ, ତାହା ନୁହେଁ କି? ଆମେ ରାସ୍ତା ଉପରେ, ଅସୁସ୍ଥତାର ଏକ ରାସ୍ତା, ଅଭାବ ଗୋଟେ ରାସ୍ତା, ଅସୁବିଧା ଗୋଟେ ରାସ୍ତା, ଅସନ୍ତୋଷ ଗୋଟେ ରାସ୍ତା। ଆମେ ତା ଉପରେ ଗୁରୁତ୍ୱ ଅଧିକ ଦେଉଥିବାରୁ ଲକ୍ଷ୍ୟ ପ୍ରତି ସଚେତନ ହୋଇପାରୁନାହୁଁ। ଯଦି ଆମେ ରାସ୍ତା ଉପରେ ଗୁରୁତ୍ୱ ନ ଦିଅନ୍ତେ, ଏତେ ନ ଦିଅନ୍ତେ, ତାହେଲେ ଏତେ ଜର୍ଜରିତ ଆମେ ହୁଅନ୍ତେ ନାହିଁ। ଆମକୁ ଲକ୍ଷ୍ୟ ଅଛି ଜଗନ୍ନାଥଙ୍କ ପାଖକୁ ଯିବା। ଆମେ ଜଳପଥରେ ଗଲୁ କି ସ୍ଥଳପଥରେ ଗଲୁ, ମାନେ ବସ୍ରେ ଗଲୁ କି ଟ୍ରେନରେ ଗଲୁ କି ହେଲିକପ୍ଟରରେ ଗଲୁ, ସେଇଟା ଅଲଗା କଥା, କି ଚାଲିକିରି ଗଲୁ, ଆମେ ସେଇଥିରେ ହିଁ ରହିଯାଉଛୁ। କ'ଣ ନା ମୁଁ ଯେହେତୁ ଅଭାବରେ ଅଛି ତେଣୁ ବସ୍ରେ ଯାଉଛି, ରାମବାବୁ କାର୍ ଚଲେଇ ଆଉ ଦାମବାବୁ ଉଡ଼ିକିରି ପଳେଇଲେ, ଶ୍ୟାମବାବୁ ଓହ ସେ ଆହୁରି ଆହୁରି ଚମତ୍କାର ଭାବରେ ତାଙ୍କୁ ଲୋକ ହାନ୍ଦୋଳାରେ ବୋହିକିରି ନେଉଛନ୍ତି। ମୁଁ ନିକୋଚ୍ଛା ଦେଖୁନ ବସ୍ରେ ଯାଉଛି। ଆଉ ଗୋଟିଏ କିଏ କହିଲା, ନୁହଁ ଆଉ କ'ଣ ହେଲା, ସେ ହଁ କହୁନି।
ମାନେ ସେ ହଁ କହୁନି, କହିଲା ନୁହଁ ଆଉ କ'ଣ ସଇଲା। ଜଗନ୍ନାଥ ଦର୍ଶନ ଗଲା କୁଆଡ଼େ? ସେ ଠିକ୍ ନା ଭୁଲ? ଆମେ ଏଇଠି ନାହୁଁ, ସେଇ କଥା ସେ କହୁଛି। ନିମ୍ନତର ପ୍ରେରଣାର ସୀମାବଦ୍ଧ କ୍ରିୟା ସବୁରେ ପ୍ରକୃତିର ଗୁଣ ସକଳ ସହିତ ମନ, ପ୍ରାଣ ଓ ଦେହର ଆତ୍ମପରାୟଣ ଅହଂବଦ୍ଧ କର୍ମଗ୍ରନ୍ଥି ସହିତ ଆତ୍ମବିସ୍ମରଣ ବଶରେ ନିଜକୁ ଏକ କରି ଦେଖିବା। ଆମେ ଏ ଗୁଣମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଆତ୍ମବିସ୍ମୃତ ହୋଇଯାଇଛୁ। ଆମେ ଆତ୍ମାକୁ ଭୁଲି ଯାଇଛୁ। କେଉଁଥିରେ ବନ୍ଧା ପଡ଼ିଛୁ ନା ତ୍ରିଗୁଣ ରଜ୍ଜୁରେ ବନ୍ଧା ପଡ଼ିଛୁ। ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ତ୍ରିଗୁଣ ରଜ୍ଜୁରେ ବନ୍ଧା। କିଏ ସତ୍ୱଗୁଣରେ ଟିକେ ଅଧିକ ଆଉ ରଜତମ ଗୁଣରେ ଟିକେ କମ୍ ବନ୍ଧା, କିଏ ତମ ଗୁଣରେ ବହୁତ ବେଶୀ, ସତ୍ୱ ଆଉ ରଜରେ ଟିକେ କମ୍ ବନ୍ଧା, କିଏ ରଜଗୁଣରେ ବହୁତ ବେଶୀ ଆଉ ସତ୍ୱ ଆଉ ତମ ଗୁଣରେ ଟିକେ କମ୍। କିନ୍ତୁ ତିନି ଗୁଣ ଯାକ ମିଶିଲେ ଗୋଟେ ବ୍ୟକ୍ତିର ପ୍ରକୃତି ନିର୍ମିତ ହୋଇଛି। ଦି ଗୁଣରେ କାହାର ପ୍ରକୃତି ନାହିଁ। ପୃଥିବୀର ଯେକୌଣସି ଲୋକକୁ, ଯେକୌଣସି ଭାଷାର, ଯେକୌଣସି ଦେଶର, ଯେକୌଣସି ସଂସ୍କୃତିର ଗୋଟେ ଲୋକକୁ ଗ୍ରହଣ ନେବା ଆଉ ତାକୁ ଦେଖିବା, ସେ ଦୁଇ ଗୁଣ ବିଶିଷ୍ଟ ହେଇନଥିବ, ସେ ନିଶ୍ଚୟ ତ୍ରିଗୁଣ ବିଶିଷ୍ଟ ହେଇଥିବ କମ୍ ବେଶୀ। 100 ଭାଗ ତା ଭିତରେ ଥିବ 100, କିନ୍ତୁ କେଉଁଟା କେତେ, କେଉଁଟା 40 40 20 ହେଇଥିବ, କାହାର 50 30 20 ହେଇଥିବ, କାହାର କେତେ କେତେ ହେଇଥିବ ଅଲଗା କଥା। ଏଇ କଥା ଗୁଡ଼ାକ କ'ଣ କରୁଛି ଆମକୁ? ଏଇ ଯେଉଁ ତିନି ଗୁଣ ଆମକୁ ଦିଆଯାଇଛି ବା ଭଗବାନ ଆମ ଭିତରେ ତ୍ରିଗୁଣାତ୍ମକ ହୋଇଛନ୍ତି କାହିଁକି ନା ଲୀଳା ପାଇଁ। ନହେଲେ ଏଇ ସାଧନାର କୌଣସି ଆବଶ୍ୟକତା ଆମର ନଥାନ୍ତା କି ଯୋଗ କରିବାର କୌଣସି ବ୍ୟବସ୍ଥା ହିଁ ନଥାନ୍ତା। ଏଇ ତିନି ଗୁଣ ରଜ୍ଜୁରେ ବନ୍ଧା ପଡ଼ିଛୁ ଆମେ, ତା ଦେହରୁ ମୁକୁଳିବାର ବାଟ ହେଉଛି ସତ୍ସଙ୍ଗ, ସାଧୁସଙ୍ଗ, ପାଠଚକ୍ର, ଏସବୁ ତାର ବାଟ। ଏବଂ ଯିଏ ତ୍ରିଗୁଣ ରଜ୍ଜୁରୁ ଆମକୁ ମୁକୁଳାଏ ତା ନାଁ ହେଉଛି ଯୋଗ। ଯୋଗ ଯୋଗୀ ହେବା ପାଇଁ ନୁହେଁ, ଯୋଗୀ ପ୍ରଶଂସା ପାଇବା ପାଇଁ ନୁହେଁ, ଯୋଗ ପ୍ରତିଷ୍ଠା ପାଇବା ପାଇଁ ନୁହେଁ। ତାହେଲେ କ'ଣ ପାଇଁ ଯୋଗ? ନା ଆମକୁ ତ୍ରିଗୁଣ ରଜ୍ଜୁରୁ ମୁକୁଳେଇବା ପାଇଁ। ଯଦି ଆମେମାନେ ନିମ୍ନତର କ୍ରିୟାର ମୋହମୟ ଶକ୍ତିରୁ ହଟି ଆସି ଆତ୍ମାର ପୂର୍ଣ୍ଣଚେତନ ସତ୍ତାରେ ପୁନଃ ପ୍ରବେଶ କରିବାକୁ ଚାହୁଁ ଏବଂ ଆତ୍ମାର ମୁକ୍ତ ପ୍ରକୃତି ତଥା ତା'ର ଶାଶ୍ୱତ ଅମରତ୍ୱ ଲାଭ କରିବାକୁ ଚାହୁଁ, ତାହେଲେ ପ୍ରକୃତିର ଗୁଣ ସମୂହର ଉର୍ଦ୍ଧ୍ୱକୁ ଉଠିବା, ତ୍ରିଗୁଣାତୀତ ହେବା ଅପରିହାର୍ଯ୍ୟ। ଏଗୁଡ଼ା ସବୁ ପ୍ରକୃତିର ପ୍ରାକ୍ଟିକାଲ କଥା। ଯେ ପର୍ଯ୍ୟନ୍ତ ଆମେ ଏହାକୁ କାର୍ଯ୍ୟରେ ପରିଣତ କରିନାହୁଁ, ସେ ପର୍ଯ୍ୟନ୍ତ ଅଗ୍ରଗତି ଚେତନାରେ କରିବା ସମ୍ଭବ ନୁହେଁ। କ'ଣ ହେଲା ପ୍ରଥମ ଷ୍ଟେପ୍? କ'ଣ ନା ତ୍ରିଗୁଣାତୀତ ହେବା। ଆମର ଜୀବନର ଲକ୍ଷ୍ୟ କ'ଣ ନା ଭଗବତ ପ୍ରାପ୍ତି। କରିବୁ କେମିତି? ନା ତ୍ରିଗୁଣାତୀତ ହୋଇ। ତାହେଲେ ପ୍ରଥମ କାମ ଆମର ତ୍ରିଗୁଣାତୀତ ହେବା। ତାଠୁ ଆହୁରି ପ୍ରଥମ ଆସିବ ଯେ ଆତ୍ମବିଶ୍ଳେଷଣ କରିବା। ଜାଣିବା କେମିତି ତିନି ଗୁଣ ଅଛି, କେତେ କେତେ ପରିମାଣରେ ଅଛି, ସମସ୍ତଙ୍କ ଭିତରେ କ'ଣ ସମାନ ପରିମାଣରେ ଅଛି କି? କିଏ ଚାହିଁକିନି ରାଗି ଯାଉଛି, କିଏ କହୁଛି ହଁ ହଉ ଧୀରସ୍ଥ, ହଁ ହେଲା ତ ହେଲା, ଆଉ କ'ଣ, ହଁ କେଡ଼େ କେଡ଼େ କ୍ଷତି ହେଇଯାଉଛି, ଇଏ ଟଙ୍କା 10ଟା ହଜିଗଲା, କାଚ ଗ୍ଲାସଟେ ଭାଙ୍ଗିଗଲା, କେଡ଼େ କେଡ଼େ କ୍ଷତି ତ ହେଇଯାଉଛି, ଏ କଥାକୁ ଏତିକି। ସେଇ କାଚ ଗ୍ଲାସ ଭଙ୍ଗାରେ ଜଣେ ଏ କଥା କହୁଛି, ଆଉ ଜଣେ କହୁଛି କେମନ୍ତ। ତାହେଲେ ଦୁଇ ଜଣ କ'ଣ ସମାନ ଚେତନାରେ ଅଛନ୍ତି, ସମାନ ଗୁଣର ବିଶିଷ୍ଟ ହେଇକି ଅଛନ୍ତି? ନିଶ୍ଚିତ ଭାବରେ ଅଲଗା। କେଉଁଠି କ୍ରୋଧ ବେଶୀ ତ କେଉଁଠି ଲୋଭ ବେଶୀ, କେଉଁଠି ଈର୍ଷା ବେଶୀ ତ କେଉଁଠି ସ୍ୱାର୍ଥପରତା ବେଶୀ, କେଉଁଠି ହିଂସା ବେଶୀ ତ କେଉଁଠି ଠକାମି ବେଶୀ, କେଉଁଠି ପ୍ରତାରଣା ବେଶୀ, କେଉଁଠି କେତେ କେତେ କଥା।
କମ୍ ଅଛି ପୁଣି ବେଶୀ। ଏଇଥିରୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା। ନିରୋଳାରେ ବସି ଯଦି କେତେବେଳେ ଆମେ ବିଶ୍ଳେଷଣ କରିବା ଯେ ମୋ ଭିତରେ କ'ଣ କ'ଣ ଅଛି, ପଙ୍କ କେତେ ଅଛି, ପାଣି କେତେ ଅଛି, ପଦ୍ମ ଫୁଲ ଫୁଟିବାର ବ୍ୟବସ୍ଥା ଅଛି କି ନାହିଁ, ଯଦି ଅଛି ତାହେଲେ ସେ କଢ଼ ହେଇଛି ନା ନାହିଁ, ନିରୋଳାରେ ବସି ଭାବିବା, ତେବେ ଯାଇ ଆମେ ଆତ୍ମସଚେତନ ହେବା ପାଇଁ ପ୍ରସ୍ତୁତ ହେଲୁଣି ବୋଲି ଟିକିଏ ଅନୁମାନ କରିପାରିବା। ଏଗୁଡ଼ିକ ସବୁ ପ୍ରାକ୍ଟିକାଲ କଥା। ଆମେ ଭାବିବା ଯେ କାହିଁ କେହି ତ ଏକଥା କରୁନାହାନ୍ତି। କରୁଛନ୍ତି, କରୁନାହାନ୍ତି ବୋଲି ନୁହଁ, ଅଳ୍ପେ ବହୁତେ କରୁଛନ୍ତି। ନ କରୁଥିଲେ ଆମେ ବି ଏଠିକି ଆସିନଥାନ୍ତେ, ଆମେ ଆସିନଥାନ୍ତେ। ଆମେ ବି ବୁଝିପାରୁଛେ ଯେ ହଁ, ଏଇଟା ଭୁଲ ହେଲା, ରେକ୍ଟିଫାଇ କରିପାରୁଛୁ କେତେ ଦୂର ଭିନ୍ନ କଥା, କିନ୍ତୁ ଭୁଲ ହେଲା ବୋଲି ବୁଝିପାରୁଛୁ, ଏହା ମଧ୍ୟ କମ୍ କଥା ନୁହେଁ। ସେଇଟା ହିଁ ଚେତନାର ବିକାଶର ଗୋଟିଏ ଚିହ୍ନ। ସାଧର୍ମ। ତେଣୁ ତ୍ରିଗୁଣାତୀତ ହେବା ଅପରିହାର୍ଯ୍ୟ। ଆମକୁ ତମ ଗୁଣରୁ, ରଜଗୁଣରୁ, ସତ୍ୱଗୁଣରୁ ବି ଅତୀତ ହେବା ଦରକାର। ସତ୍ୱଗୁଣ ହେଉଛି ଜ୍ଞାନର ଗୁଣ। ସତ୍ୱଗୁଣରେ ଜ୍ଞାନ ଥାଏ, ରଜଗୁଣରେ ଉପଭୋଗ ଥାଏ, ଆଉ ତମ ଗୁଣରେ ସବୁ ଅନ୍ୟକୁ କ୍ଷତି କରିବା ବା ଯାହାକୁ ଆଳସ୍ୟ, ପ୍ରମାଦ, ଏଇ କଥା ଗୁଡ଼ାକ ବେଶୀ ତମ ଗୁଣରେ ଥାଏ। ତିନି ଗୁଣରୁ ଉପରକୁ ଉଠିବା ହିଁ ଜୀବନର ବାସ୍ତବତା। ସାଧର୍ମ୍ୟର ସେଇ ଅବସ୍ଥାକୁ ଗୀତା ପରେ ପରିସ୍ଫୁଟ କରିବାକୁ ଅଗ୍ରସର ହୋଇଛି। ଗୀତା କହି ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଦ୍ଦଶ ଅଧ୍ୟାୟରେ ଅତି ସ୍ପଷ୍ଟ ଭାବରେ ତିନି ଗୁଣର ବିଶେଷ ଆଲୋଚନା କରାଯାଇଛି। ଶ୍ରୀମଦ୍ ଭଗବତ ଗୀତା ପୃଥିବୀର ସର୍ବୋତ୍ତମ ଗ୍ରନ୍ଥ ରୂପେ ବର୍ତ୍ତମାନ ବିବେଚିତ ହେଲାଣି, କାରଣ ଏହା କେବଳ ଭାରତୀୟମାନଙ୍କ ପାଇଁ ଲେଖାଯାଇ ନାହିଁ, ସମଗ୍ର ବିଶ୍ୱ ମାନବ ସକାଶେ ଅଭିପ୍ରେତ ବୋଲିକିରି କୁହାଗଲାଣି। ବହୁ ଭାଷାରେ ଅନୁଦିତ ହେଲାଣି, କାରଣ ଏଥିରେ ଥିବା ଦିଗ୍ଦର୍ଶନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସାଧର୍ମ୍ୟ ଭଗବାନଙ୍କ ଧର୍ମ ସହିତ ଏକୀଭୂତ ହେବା ପାଇଁ ମଣିଷ ଆସିଛି। ଭଗବାନଙ୍କ ଧର୍ମ ସହିତ ସ୍ୱଧର୍ମ ତାଙ୍କର ଶ୍ରଦ୍ଧା, ଆଲୋକ, ଆନନ୍ଦ, ଏ ହେଉଛି ତାଙ୍କର ସ୍ୱଧର୍ମ। ସେଇଥିରେ ରୂପାନ୍ତରିତ ହେବାକୁ ମଣିଷ ଆସିଛି। ହେଇପାରୁନି କାହିଁକି? ତ୍ରିଗୁଣ ରଜ୍ଜୁରେ ବନ୍ଧା ପଡ଼ିଛି। କେମିତି ହେବ ନା ତ୍ରିଗୁଣ ରଜ୍ଜୁରୁ ଅତୀତ ହେବ? ତାହେଲେ ପ୍ରଥମ କାମ ଆତ୍ମବିଶ୍ଳେଷଣ। ପୂର୍ବର ଗୋଟିଏ ଅଧ୍ୟାୟରେ ଗୀତା ସୂଚନା ଦେଇଛି ଏବଂ କିଛି ଜୋର ଦେବାକୁ ପ୍ରତିପାଦନ ମଧ୍ୟ, କିନ୍ତୁ ବର୍ତ୍ତମାନ ଆହୁରି ନିର୍ଦ୍ଦିଷ୍ଟ ଭାବରେ ଦେଖାଇ ଦେବାକୁ ହେବ ଏଇ ଗୁଣ ଗୁଡ଼ିକ କ'ଣ। ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଦ୍ଦଶ ଅଧ୍ୟାୟରେ ଏ ଗୁଣ ଗୁଡ଼ିକର ବିଶ୍ଳେଷଣ ବିବରଣୀ ପ୍ରଦାନ କରାଯାଇଛି। ଚତୁର୍ଦ୍ଦଶ ଅଧ୍ୟାୟର ନାମ ହେଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଶ୍ରଦ୍ଧା ହେଉଛି ଏ ତିନି ଗୁଣର, ସାତ୍ವಿକ ଗୁଣରୁ ସାତ୍ವಿକ ଶ୍ରଦ୍ଧା, ରାଜସିକ ଗୁଣରୁ ରାଜସିକ ଶ୍ରଦ୍ଧା, ତାମସିକ ଗୁଣରୁ ତାମସିକ ଶ୍ରଦ୍ଧା। ତିନି ଗୁଣ ତିନି ଶ୍ରଦ୍ଧାର ବିଶ୍ଳେଷଣ କରାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଏ ଗୁଣ ଗୁଡ଼ିକ କ'ଣ, କିପରି ଭାବରେ ସେମାନେ ଜୀବକୁ ବାନ୍ଧି ରଖନ୍ତି, ଆଧ୍ୟାତ୍ମିକ ମୁକ୍ତିଠାରୁ ଦୂରରେ ରଖନ୍ତି। ଆଧ୍ୟାତ୍ମିକ ମୁକ୍ତି ଆତ୍ମାର ମୁକ୍ତି। ଆତ୍ମା ଯେ ବନ୍ଧା ପଡ଼ିଛି ତିନି ଗୁଣର ରଜ୍ଜୁରେ, ସେଇଥିରୁ ସେ ଫିଟି ପାରୁନି। ଏ ତିନି ଗୁଣ ତାକୁ ବାନ୍ଧିକିରି ରଖିଛନ୍ତି। ଏବଂ ଗୁଣ ସବୁର ଉର୍ଦ୍ଧ୍ୱରେ ଉଠିବାର ପ୍ରକୃତ ଅର୍ଥ କ'ଣ? କ'ଣ ସେ ତିନି ଗୁଣ, ତାର ପ୍ରଭାବ କ'ଣ, ସେଥିରୁ ମୁକୁଳିବାର ବାଟ କ'ଣ, ଏସବୁ କଥା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟରେ ଅଛି। ତାକୁ ପଢ଼ିଲେ ଆମେ ବୁଝିପାରିବା ଯେ ବିଶ୍ୱ ମାନବ ପାଇଁ ଦିଗ୍ଦର୍ଶନ ସେଥିରେ ଅଛି। ବର୍ତ୍ତମାନ ସେଇଥିରୁ ଦେଖିବା ସତ୍ୱ ଗୁଣର ଯାହା ପ୍ରଭୁ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ କିଭଳି ଭାବରେ ତାହାର ବିଚାର କରାଯାଇଛି। ମୁଁ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟରୁ ଏଇ ଗୋଟିଏ ଦୁଇଟି ଶ୍ଲୋକ କହୁଛି। ସତ୍ୱ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମ୍ ଅବ୍ୟୟମ୍। ତାର ଅର୍ଥ ହେଲା, ହେ ଅର୍ଜୁନ, ପ୍ରକୃତି ସମ୍ଭୂତ ଗୁଣତ୍ରୟ ସତ୍ୱ ରଜ ତମ ଅବିନଶ୍ୱର ଆତ୍ମାକୁ ଦେହରେ ବନ୍ଧନ କରନ୍ତି। ଆତ୍ମା ଅବିନଶ୍ୱର, ତାକୁ ଦେହରେ ବାନ୍ଧିକି ରଖିଛି କିଏ? ତିନିଟା ଯାକ ଦଉଡ଼ି ତାକୁ ବାନ୍ଧିକିରି ରଖିଛନ୍ତି। ବର୍ତ୍ତମାନ ଦେଖିବା ଯେ ସତ୍ୱ ଦଉଡ଼ିର ସ୍ୱରୂପ କିପରି। ସତ୍ୱ ଦଉଡ଼ି ନା ତତ୍ର ସତ୍ୱಂ ନିର୍ମଳତ୍ୱାତ୍ ପ୍ରକାଶକମ୍ ଅନାମୟମ୍ ସୁଖ ସଙ୍ଗେ ନବଧ୍ନାନ୍ତି ଜ୍ଞାନ ସଙ୍ଗେ ଚ ଚାନଘ। ହେ ଅର୍ଜୁନ, ନିର୍ମଳ ଗୁଣରୁ ସତ୍ୱ ପ୍ରକାଶକ ହୋଇଥାଏ। ନିର୍ମଳ ଗୁଣରୁ ସତ୍ୱ ପ୍ରକାଶକ ହୋଇଥାଏ, ପାପହୀନ ହୋଇଥାଏ। ସୁଖ ସଙ୍ଗେ ଜ୍ଞାନ ସଙ୍ଗେ ଜୀବକୁ ବାନ୍ଧେ। ଜ୍ଞାନ ସାଙ୍ଗରେ ସିଏ ବାନ୍ଧେ, ଅଜ୍ଞାନତା ସାଙ୍ଗରେ ନୁହଁ, ଜ୍ଞାନ ସାଙ୍ଗରେ ବାନ୍ଧେ। କିଏ? ସତ୍ୱଗୁଣ ବାନ୍ଧେ। ରଜଗୁଣ କିପରି? ନା ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣା ସାଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ହେ ଅର୍ଜୁନ, ମୁଁ ରଜଗୁଣର କଥା କହୁଛି ବୋଲି ଶ୍ରୀକୃଷ୍ଣ କହୁଛନ୍ତି। କହିଲେ କ'ଣ ନା ତୃଷ୍ଣା ସଙ୍ଗ ଜାତ ରଜଃ, ତାର ଓଡ଼ିଆ ଏହିପରି, ତୃଷ୍ଣା ସଙ୍ଗ ଜାତ ରଜଃ ଅନୁରାଗାତ୍ମକ ଜାଣ, ବାନ୍ଧଇ ଜୀବକୁ କର୍ମ ସଙ୍ଗରେ କୁନ୍ତି ନନ୍ଦନ। ହେ କୁନ୍ତି ନନ୍ଦନ, ରଜଗୁଣ ପ୍ରାବଲ୍ୟ ପ୍ରମାଣ କ'ଣ ନା ସିଏ ସବୁଥିରେ ଖାଲି କାମ, ତାର ଖାଲି ସବୁବେଳେ କ'ଣ ନା କ'ଣ, କ'ଣ ନା କ'ଣ ସେ କରୁଥିବ, ସେଥିରେ ଭାରି ତାର ଭାରି କର୍ମବନ୍ଧନରେ ପଡ଼ିବାକୁ ଭାରି ଇଚ୍ଛା ତାର। ଜ୍ଞାନ ହେଲା ସତ୍ୱଗୁଣର ପ୍ରତୀକ, ଆଉ କର୍ମ ପ୍ରବଣତା ସେ 24 ଘଣ୍ଟାରୁ ସେ ଖାଲି 18 ଘଣ୍ଟା ଧାଉଁଛି ତ, ଆଉ ଲୋଟ ବଢ଼େଇବ ବୋଲି, ଜାଗା ଆହୁରି କିଣିବ ବୋଲି, କୋଠା ଉପରେ କୋଠା ତୋଳିକିରି ଖାଲି ବଡ଼ ଲୋକ ହେବ ବୋଲି ସେ ତ ଧାଇଁଛି, ଆଉ ତାକୁ ପଦେ କଥା କହିବାକୁ ବି ବେଳ ହେଉନି, କାହା ଦୁଃଖ ଶୁଣିବା ତ ଦୂର କଥା। ସିଏ ହେଉଛି ରଜଗୁଣ। ଆଉ ଟିକେ ଆହୁରି କେଉଁଠି ଇଏ ଏଥିରୁ ଚିହ୍ନା ଲୋକ ପଡ଼ିବ ଯେ ଇଏ ରଜଗୁଣୀ ଲୋକ। ତାପରେ ଦେଖିବା ତମ ଗୁଣର ଲୋକଙ୍କୁ କେମିତି ଚିହ୍ନିବା। ଶ୍ରୀମଦ୍ ଭଗବତ ଗୀତାର କଥା କେହି ଅକାଟ୍ୟ, ପୃଥିବୀରେ କେହି କାଟିପାରିନି, ପୃଥିବୀରେ କେହି କାଟିନି। କାହିଁକି? ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। କହିଲେ ତମସ୍ତ ଜ୍ଞାନଜಂ ବିଦ୍ଧି ମୋହନಂ ସର୍ବଦେହିନାಂ ପ୍ରମାଦାଳସ୍ୟ ନିଦ୍ରାଭିଃ ତତ୍ ନିବଧ୍ନାନ୍ତି ଭାରତ। ହେ ଅର୍ଜୁନ, ତମଗୁଣୀ ଲୋକର ଲକ୍ଷଣ ଶୁଣ। କ'ଣ ନା ପ୍ରାଣୀର ମୋହଜନକ ତମ ଅଜ୍ଞାନରୁ ଜାତ, ବାନ୍ଧେ ପ୍ରମାଦ ଆଳସ୍ୟ ନିଦ୍ରାରେ ଯିବେ ଭାରତ। ଭାରତ ବୋଇଲେ ଅର୍ଜୁନ। ହେ ଅର୍ଜୁନ, କ'ଣ କେମିତି ତମେ ଚିହ୍ନିବ ତମଗୁଣୀ ଲୋକକୁ? ନା ସବୁବେଳେ ମୋହରେ ସେ ଆଚ୍ଛନ୍ନ। ମୋର, ଖାଲି ମୋର, ଖାଲି ମୋର, ମୁଁ ମୋର, ତାର କଥା କଥାକେ ମୁଁ ମୋର। ତା ସେ ଗୋଟେ ବିଷୟରେ ଚର୍ଚ୍ଚା ପଡ଼ିଥିବ, ସେ ତା ଦେହକୁ ସବୁ। ତମେ କହୁଥିବ ବଥର ବିନ୍ଧା କଥା, ସିଏ କହୁଥିବ ମୋର ବି 3ଟା ବଥ ହେଇଥିଲା ଆର ବର୍ଷ। ସବୁ କଥାକୁ ଯେ ମୁଁ ଆଉ ମୋରକୁ ନେଇଯିବ, ଜାଣିବ ସିଏ। କେଡ଼େ ଚମତ୍କାର କଥା କହିଲେ, କେଡ଼େ ଚମତ୍କାର କଥା। ସବୁଥିକି ଲୋକ ନାହାନ୍ତି, ସବୁ ଖାଲି ମୁଁ ମୁଁ ମୋର ମୋର ହେଉଥିବେ ତାଙ୍କ ଭାଷଣରେ, ତାଙ୍କ କଥାରେ ଖାଲି ମୁଁ। ଆଉ କାହା କଥା ସେ ଶୁଣିବାକୁ ଜମା ପ୍ରସ୍ତୁତ ନୁହଁ। ଆଉ କାହା କଥା ତମେ ଯଦି କହିଲ, ତାହେଲେ ସିଏ ଫୋନ୍ଟାକୁ କ'ଣ କହିବେ, ହେ କିଏ ଜଣେ ଡାକିଲାଣି, କିଏ ଡାକିନଥିବେ। ବୁଝିପାରୁଛ ନା ନାହିଁ? ତାଙ୍କ କଥା କହୁଥିବେ, ତମେ ଶୁଣିବ। ତମ ଦୁଃଖ ଟିକେ କହିଲା ବେଳକୁ ଏ ଭାଇ ହସିଲେ, କହିଲେ ସତ କଥା ଗୁଡ଼ାକ ତ। ଆଉ ଏଇ ତ ପ୍ରବଚନ ହାରମୋନିୟମରୁ କ'ଣ ମିଳିବ? ସିଆରାମ କି ଜୟ। ସେ ଜମା କେହି କଲିଂ ବେଲ୍ ବାଜନ୍ତାନି, ହେ କିଏ ଜଣେ ଡାକିଲାଣି, ବନ୍ଦ କର। ମାନେ ସେ କାହା କଥା ଜାଣିବ ସିଏ। ତେଣୁ ସିଏ କେଉଁଥିରେ ନା ପ୍ରମାଦ, ସବୁବେଳେ ତାର ଖାଲି ପ୍ରମାଦରେ ସେ ଥାଏ, ଆଉ ଆଳସ୍ୟ, ନିଦ୍ରାରେ। ନିଦ୍ରା ମାନେ ଏଇ ନିଦ୍ରା ନୁହେଁ ମ, ସତ ନିଦ୍ରା ନୁହେଁ, ଏ ଯେଉଁ ଆମ ନିଦ୍ରା ନିଦ କଥା ନୁହେଁ। ସବୁବେଳେ ସେ ନିଦ୍ରା ମାନେ ତାକୁ କୌଣସି ଚେତନାର ସୂର୍ଯ୍ୟାଲୋକ ପାଖକୁ ସେ ଯିବାକୁ ଚାହେଁନି, ସେ ଜମା ଚାହେଁନି। ସେ ଶୁଣିବାକୁ, ଜାଣିବାକୁ, ବୁଝିବାକୁ ଜମା ତାକୁ ଜାଣିବ। ତେଣୁ ଆଧ୍ୟାତ୍ମିକ ମୁକ୍ତି ଠାରୁ ଦୂରରେ ରଖନ୍ତି। ତିନି ଗୁଣ ଯାକ, ତିନି ଗୁଣ ଯାକ ଦୂରରେ ରଖନ୍ତି। ସତ୍ୱଗୁଣ ବି କମ୍ କଥା ନୁହେଁ। ସତ୍ୱଗୁଣର ମଧ୍ୟ ମା କହୁଛନ୍ତି ଗୋଟେ ଅହଙ୍କାର ଅଛି ଯେ ମୁଁ ବହୁତ ଜାଣିଛି, ମୁଁ ଭଗବାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ମୁଁ ଭଗବାନଙ୍କୁ ଜଣେଇଦେଲେ ସବୁ ହେଇଯିବ, ମୁଁ ଯଜ୍ଞ କରି ବର୍ଷା ହେଇଯିବ, ସାମାନ୍ୟ ନୁହଁ, ମୋ ଶ୍ଲୋକ ଉଚ୍ଚାରଣ କେହି କରିପାରିବେନି। ଇଏ ହେଲା, ତଥାପି ଅହଙ୍କାର ସେଠି ଅଛି, ଜ୍ଞାନର ଅହଙ୍କାର ଅଛି। ରଜଗୁଣରେ ଭୋଗବିଳାସର ଅହଙ୍କାର ଅଛି। ଦେଖ କେମିତି ମୋ ଠାକୁର ଘର ହେଇଛି, ମୁଁ ବର୍ଷକୁ ଥରେ ଲେଖେ ଚେଞ୍ଜ କରୁଛି, ସେ ଯେଉଁ ଟାଇଲ୍ ଚେଞ୍ଜ କରୁଛି, କାରଣ ଠାକୁର ଯେତେବେଳେ ଯାଉଛନ୍ତି ଆସୁଛନ୍ତି ସେଗୁଡ଼ା ତାଙ୍କର ସବୁବେଳେ ଚେଞ୍ଜ, ନୂଆ ଲାଗିବ ନା ତାଙ୍କୁ। ଆସୁଛନ୍ତି ପୁଣି ଯାଉଛନ୍ତି ସନ୍ଧ୍ୟାବେଳକୁ ତାଙ୍କର ଘରକୁ, ମାନେ ସବୁ ଇଏ ହେଉଛି ଭୋଗ ବିଳାସୀ ଲୋକ ଯେ ମୁଁ କେମିତି ଠାକୁରଙ୍କୁ ରଖିଛି ଦେଖ। ପ୍ରକୃତରେ କଥା ନୁହେଁ, ଠାକୁର ମୋତେ କେମିତି ରଖିଛନ୍ତି ଦେଖ। କଥାଟା ଏପରି ହୁଅନ୍ତା, କିନ୍ତୁ ଏପରି ତୁମେ ଜାଣିବ ଯେ ଭୋଗବିଳାସୀ ଲୋକର କଥାରୁ ଜଣାପଡ଼ିଯିବ। ଆଉ ତମ ଗୁଣ ଲୋକ ତ ଜାଣିଲେ ଆଉ କ'ଣ, ତାର ସବୁବେଳେ ଖାଲି ସବୁବେଳେ ହାତରେ ପେଚକସ, ନଟ ଥାଉ କି ପେଚକସ ଧରି ସେ ବୁଲିଛି, କାହାକୁ କେତେବେଳେ ଟାଇଟ୍ କରିବ, କିଏ କାଳେ ଟିକେ ଖସିଗଲା କି। ତେଣୁ ଗୁଣ ସବୁର ଉର୍ଦ୍ଧ୍ୱକୁ ଉଠିବାର ପ୍ରକୃତ ଅର୍ଥ କ'ଣ ବର୍ତ୍ତମାନ ଦେଖିବା। ଯେ ସିଏ କହିଲେ ଗୁଣ ଗୁଡ଼ିକ କ'ଣ ଆମେ ବୁଝିଲୁ, ଶ୍ରୀମଦ୍ ଭଗବତ ଗୀତାରୁ ଉଦାହରଣ ଦେଇ ବୁଝିଲୁ। ପ୍ରକୃତିର ଗୁଣ ଗୁଡ଼ିକ ନିଜର ସାର ରୂପରେ ଗୁଣାତ୍ମକ। ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି ଜମା ଜମାରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତମ ଗୁଣ ଅଛି, ସମସ୍ତଙ୍କ ଭିତରେ ଅଛି।
ଏମିତି କେହି ନାହିଁ ଯେ ଜମା ତା ଭିତରେ ନାହିଁ, ପରିମାଣ କମ୍ ବେଶୀ ହେଇପାରେ, କିନ୍ତୁ ତା ବୋଲି ସିଏ ନିଜକୁ କେବେ ହୀନ ଭାବିବା ଉଚିତ ନୁହେଁ। କାହିଁକିନା ତା ଭିତରେ ମଧ୍ୟ, ସେଇ ତମ ଗୁଣ ଭିତରେ ମଧ୍ୟ କିଛି ମଞ୍ଜ କଥା ଅଛି, ନହେଲେ ସେଇଟା ସୃଷ୍ଟି ହେଇନଥାନ୍ତା। ପଙ୍କ ଅଛି ବୋଲି ସମ୍ଭାବନା ଅଛି ପଦ୍ମଫୁଲର। ରାସ୍ତାଘାଟରେ ସଫା ଜାଗାରେ ପଦ୍ମଫୁଲ ଫୁଟିବ ନାହିଁ। ତେଣୁ ତମ ଗୁଣର ଆବଶ୍ୟକତା ମଧ୍ୟ ଅଛି। ତେଣୁ ସେଗୁଡ଼ିକୁ ତାହାର ଗୁଣ ବୋଲି କୁହାଯାଏ। ବିଶ୍ୱର ଯେକୌଣସି ଆଧ୍ୟାତ୍ମିକ ପରିକଳ୍ପନାରେ ଏହା ଏପରି ହେବାକୁ ବାଧ୍ୟ, କାରଣ ଆତ୍ମା ଓ ଜଡ଼ ମଧ୍ୟରେ ଯୋଗସୂତ୍ର ହେଉଛି ଚୈତ୍ୟ ଶକ୍ତି ବା ଆତ୍ମଶକ୍ତି ଏବଂ ପ୍ରାରମ୍ଭିକ କ୍ରିୟାଟି ହୁଏ ଚେତନାତ୍ମକ ଏବଂ ଗୁଣାତ୍ମକ। ଚୈତ୍ୟ ସତ୍ତା ହେଉଛି ଗୋଟେ ମଧ୍ୟବର୍ତ୍ତୀ କାଳୀନ ସତ୍ତା। ଆଉ ଥରେ କହୁଛି, ଚୈତ୍ୟ ସତ୍ତା, ସାଇକିକ୍ ବିଙ୍ଗ ହେଉଛି ଗୋଟେ ମଧ୍ୟବର୍ତ୍ତୀ କାଳୀନ ସତ୍ତା, ଗୋଟେ ସଂଯୋଗକାରୀ ସେତୁ, ଗୋଟେ ଗୋଲ୍ଡେନ୍ ବ୍ରିଜ୍। କାହା କାହା ଭିତରେ ନା ଏ ଜଡ଼ ଆଉ ଆତ୍ମା ଭିତରେ। ଯିଏ ଗୋଲ୍ଡେନ୍ ବ୍ରିଜ୍ ପକେଇଛନ୍ତି, ଯେ ବ୍ରିଜ୍ ହେଇଛନ୍ତି, ସେ ହେଉଛନ୍ତି ଚୈତ୍ୟ ସତ୍ତା। ସେଇ ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ ଗୁଣାତୀତ ହେବା ଏକାନ୍ତ ଅପରିହାର୍ଯ୍ୟ। ତ୍ରିଗୁଣାତୀତ ହେବା ଏକାନ୍ତ ଆବଶ୍ୟକ। ତ୍ରିଗୁଣାତୀତ ହେଲେ ଚୈତ୍ୟ ସତ୍ତାର ଆବିଷ୍କାର ହେବ। ଚୈତ୍ୟ ସତ୍ତାର ଆବିଷ୍କାର ହେଲେ ଆତ୍ମାର ଆବିଷ୍କାର ପୂର୍ଣ୍ଣ ଭାବରେ ହୋଇପାରିବ। ତେଣୁ ପ୍ରାରମ୍ଭିକ କ୍ରିୟାଟି ହେବ ଚେତନାତ୍ମକ, ଗୁଣାତ୍ମକ। ଯେ ପ୍ରାରମ୍ଭିକ ଅବସ୍ଥା ହେବ ତ୍ରିଗୁଣାତୀତ ହେବାକୁ ପ୍ରୟାସ କରିବା। ସେଇଥିରେ ସବୁ ଆର୍ଟ ଅଫ୍ ଲିଭିଂ ଅଛି, ସବୁ କଥାରେ ଅଛି, ମା ଶ୍ରୀଅରବିନ୍ଦଙ୍କ ଧାରାରେ ଅଛି ସବୁ କଥା। କିଏ କ'ଣ କହୁଛି କ୍ରୋଧ ହୁଅ ବୋଲି? କୌଣସି ଆଧ୍ୟାତ୍ମିକ ଦିଗ୍ଦର୍ଶନ କ'ଣ କ୍ରୋଧୀ ହେବାକୁ କହନ୍ତି, ଲୋଭୀ ହେବାକୁ କହନ୍ତି? କେହି କହନ୍ତିନି। ମା ଶ୍ରୀଅରବିନ୍ଦ ବି ସେଇଆ କହୁଛନ୍ତି ଯେ ନାଇଁ, ଯେତେବେଳେ ତମେ କ୍ରୋଧ ଅନୁଭବ କରୁଛ ସେତେବେଳେ ପଦଟିଏ ବି ଉଚ୍ଚାରଣ କର ନାହିଁ, ହତାଶ ହୁଅ ନାହିଁ, ଆଶାବାଦୀ ହୁଅ। ଆଶା ଗୋଟିଏ ଭଗବତ ସଦ୍ଗୁଣ, ଇଚ୍ଛା କରି ଆଶାବାଦୀ ହୁଅ। ତାମାନେ ଏଇ ଯେଉଁ ତ୍ରିଗୁଣାତୀତ ହେବାକୁ ଏଇସବୁ ଗାଇଡ଼ଲାଇନ୍ସ ଅଛି। ସ୍ୱାର୍ଥପରତା ଓ ଘୃଣା ରୂପକ ପାପକୁ ମୁଁ କ୍ଷମା ଦିଏ ନାହିଁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ସେଇଭଳି ଭାବରେ ବହୁତ ବହୁତ ଗାଇଡ଼ଲାଇନ୍ସ ଅଛି। Don't compare, don't complain, don't judge. ଏ ବି ସବୁ ଗୋଟେ ଗୋଟେ ଗାଇଡ଼ଲାଇନ୍ସ। ଏଇ ତ୍ରିଗୁଣାତୀତ ହେବାକୁ ଇଏ ଆତ୍ମା ମିଳିଯିବନି ଏଥିରେ, ମୁଁ ଡାଇରେକ୍ଟ ଆତ୍ମା ପ୍ରାପ୍ତି ଡାଇରେକ୍ଟ ହେବନି, କିନ୍ତୁ ସେ ବାଟରେ ଯିବାକୁ ହେଲେ ଏଇମିତି କିଛି ଆରମ୍ଭ କରିବାକୁ ହେବ। ଯେତେ ଯେତେ କଥା, ଯେତେ ଯେତେ କଷ୍ଟ ଆସୁଛି ନା, କମ୍ପାରିଜନ୍ରୁ ଆସୁଛି, କମ୍ପାରିଜନ୍ରୁ ଆସୁଛି। ଯେଉଁ ମଣିଷ ଯେତେ କମ୍ କମ୍ପେୟାର କରେ, ସେ ମଣିଷ ସେତେ ଖୁସିରେ ରହେ, ଖୁସିରେ ରହେ। ଖୁସିରେ ରହିବାକୁ ଏ ମାର୍ଗ ଦରକାର। ଖୁସି କେଉଁଠି କିଣାବିକା ହୁଏନି। ଆଟିଚ୍ୟୁଡ଼୍, ଦୃଷ୍ଟିଭଙ୍ଗୀ। ସବୁବେଳେ ଯଦି ଜଣେ କମ୍ପେୟାର କରି ବସିବ ସବୁ କଥାରେ, ସବୁ କଥାରେ, ଗଲା ସିଏ, ତା ଆଉ ସେ ଗଲା, ତା ପରିବେଶ କମ୍ପାରିଜନ୍, ଖାଲି କମ୍ପାରିଜନ୍। କହିଲି ପରା, କିଏ ଜଗନ୍ନାଥ ଦର୍ଶନ କୁଆଡ଼େ ଗଲା, କେଉଁଥିରେ ସେ ଯାଇଥିଲେ ନା ସେ କାରରେ ଯାଇଥିଲେ, ଆଉ ତେମେ ବସରେ ଯାଇଥିଲେ। ଜଗନ୍ନାଥ କୁଆଡ଼େ ଗଲେ, ଦର୍ଶନ କେମିତି ହେଲା, କ'ଣ ଅନୁଭବ ହେଲା, ସେ କୁଆଡ଼େ ଗଲା? ସେଇଠି ରହିଲା, ଅସଲ ଗଣ୍ଠିରେ ପଡ଼ିଲା, ପଡ଼ିଲା ଯେ ପଡ଼ିଲା, ଆଉ କ'ଣ, ଆଉ ସେ ସହଜେ ଫିଟିବ? ଏଇଥିରେ ପ୍ରକୃତରେ କମ୍ପାରିଜନ୍ ବହୁ କଷ୍ଟ ଦିଏ, ବହୁ କଷ୍ଟ ଦିଏ। ଖାଲି ଏଇ କଥାରେ ନୁହେଁ ମ, ସବୁ କଥାରେ।
ପ୍ରତିଟି କଥାରେ ମାନେ ଦିନ ଭିତରେ ଯଦି ମଣିଷକୁ କଷ୍ଟ ଦେଉଛି କେତେ କେତେ କଥା, ସେଥିରୁ ବହୁତ ଅଂଶ ହେଇଥିବ କମ୍ପାରିଜନ୍ର ଦ୍ୱାରା। କେବେ ଯଦି ଆମେ ଅନୁଭବ କରିବା, ବୁଝିପାରିବା। ତାପରେ ଆସିବ କମ୍ପେୟାରର ଫଳ ହେଉଛି କମ୍ପ୍ଲେନ୍। ଠିକ୍ ନା ଭୁଲ? ଏଟା ସାଇକୋଲୋଜିକାଲ କଥା ମା କହୁଛନ୍ତି। କମ୍ପେୟାର ହେଲା ମାନେ ତା ସାଙ୍ଗରେ ଅଛି, ତା ପାଖେ ପାଖେ ଅଛି କମ୍ପ୍ଲେନ୍, ଯେ କିଛି ନୁହେଁ, ଏକ୍ସ କିଛି। କମ୍ପେୟାରରୁ କମ୍ପ୍ଲେନ୍ ଆସିଲା, ତାପରେ ଜଜମେଣ୍ଟ ହେଲା। ଜଜମେଣ୍ଟ ହେଲା ଯେ ଡାଇଭର୍ସ ଫାଇଲ୍। ଏଟା ତ ଆରମ୍ଭ ହେଇଥିଲା ସେଇଠୁ, କମ୍ପାରିଜନରୁ କମ୍ପ୍ଲେନ୍ ମଝି, ଶେଷ ହେଲା ଯେ ଜଜମେଣ୍ଟ ଯେ ଇଏ କିଛି ନୁହେଁ, ତେଣୁ ୟାକୁ ଛାଡ଼ି ଚାଲିଯିବା। ତେଣୁ ଇଏ ଏ କଥା ଯେଉଁଠି ରହିଲା, ଦୁଃଖ ସେ ବାଟେ ଝରକା କ'ଣ, ସେ କବାଟ ଭାଙ୍ଗିକିରି ଆସିବ। କାରଣ ଗୁଣ ହିଁ ବିଶ୍ୱଶକ୍ତିର ସମସ୍ତ କ୍ରିୟାରେ ଅଭୌତିକ ଏବଂ ଅଧିକ ଆଧ୍ୟାତ୍ମିକ ତତ୍ତ୍ୱ, ତାହାର ଆଦ୍ୟା ଗତିଶକ୍ତି। କହିଲେ ହଁ, ଗୁଣ ଆବଶ୍ୟକ, କିନ୍ତୁ ଗୁଣକୁ ଧରି ରଖିବା ଆବଶ୍ୟକ ନୁହେଁ, ଗୁଣକୁ ଅତିକ୍ରମ କରିବା ଆବଶ୍ୟକ। ଲୋଭ ଅଛି, ଲୋଭକୁ ଅତିକ୍ରମ କରିବାର ଅଛି। ଆଉ ଅତିକ୍ରମ କରିବାର ସାମର୍ଥ୍ୟ ଆମ ଭିତରେ ଅଛି, ଆମେ ତାକୁ କାର୍ଯ୍ୟକାରୀ କରିପାରୁନୁ। ସତରେ ଗୋଟେ କଥା ନେଇଯିବା ଅନ୍ୟର ଯେଉଁ ଲୋଭ ହେଉଛି, ସେତେବେଳେ କ'ଣ ଗୋଟେ ଶକ୍ତି ଆମକୁ ଭିତରେ ମନା କରୁନି? କରୁଛି। ବିବେକ ବୋଲି ତାକୁ ଆମେ କହିପାରୁ କି ସଚେତନତା ବୋଲି କହିପାରୁ, ମନା କରୁନି, କରୁଛି। ତା ସତ୍ତ୍ୱେ ଆମେ ନେଇଯାଉଛୁ। ତାହେଲେ ଆମେ ଚାହିଁଲେ କ'ଣ ଲୋଭକୁ ଅତିକ୍ରମ କରିପାରିବା ନାହିଁ? ଟିକେ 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 ନିଶ୍ଚିତ ଅତିକ୍ରମ କରିହେବ। କ୍ରୋଧକୁ ଆମେ ଚାହିଁଲେ ଅତିକ୍ରମ କରିପାରିବା ନାହିଁ? କି କଥା, ନିଶ୍ଚିତ ଅତିକ୍ରମ କରିହେବ, ନିଶ୍ଚିତ। କିନ୍ତୁ ଚାହିଁବା ଦରକାର। ଅପା, ଠିକ୍ ନା ଭୁଲ? ଆମେ ଚାହୁଁନୁ, ହଁ, ବେଶୀ କଷ୍ଟ ପାଉଛୁ, ବେଶୀ କଷ୍ଟ ପାଉ। ନିଶ୍ଚିତ ଅତିକ୍ରମ କରିହେବ। ନା ନା ନା, ମୋର କ୍ରୋଧ ଆସୁଛି, ନୀରବ ନୀରବ ନୀରବ, ଏମିତି ହେଇଗଲେ ସେଟା ପରେ ହେଇଯିବ, ଟ୍ରେନିଂଟା ଟ୍ରେନ୍ ଅପ୍ ହେଇଯିବ, ଆଉ କ୍ରୋଧ ହେବନି, ଆଉ ଭିତରୁ ତିଆରି ହେବନି। ହଁ, ଈର୍ଷା, କାହିଁକି ତାର ଏକଥା ଶୁଣି ମୋ ମନରେ ଈର୍ଷା ଆସୁଛି? ନା ନାଇଁ ନାଇଁ ନାଇଁ, ତାଙ୍କ ବାଟରେ ସେ ଯାଉଛନ୍ତି, ତାଙ୍କ କର୍ମଫଳ ସେ ଭୋଗୁଛନ୍ତି, ତାଙ୍କ ପ୍ରାପ୍ୟ ଅଛି ପାଇଲେ, ଏଥିରେ କ'ଣ କଥା ଅଛି? ସମୁଦ୍ର କ'ଣ ସରିଯାଉଛି? ଧନର ସମୁଦ୍ର ହଉ, ଜ୍ଞାନର ସମୁଦ୍ର ହଉ, ପ୍ରଶଂସାର ସମୁଦ୍ର ହଉ, ପ୍ରତିଷ୍ଠାର ସମୁଦ୍ର ହଉ, ସରିଯାଉଛି କି? ମୋତେ ଯେତିକି ମିଳିଲା ମିଳିଲା, ପ୍ରଭୁ ଯାହା ଦେଲେ।
ଏଇ ଜିନିଷ ସାର୍ ଭାବିଲା ବେଳକୁ ସେମିତିଆ ମନଟା ହୃଦ ହେଇଥିବା ଦରକାର ନା।
ହଁ, ନାଇଁ, ଏଇ ଜିନିଷ ଚାହିଁଲେ ଜଣେ କରିପାରିବ ନା ନାହିଁ? ନିଶ୍ଚୟ କରିପାରିବ। ଆଉ କ'ଣ ତା ପାଇଁ ଆଉ ଜଣେ କିଏ ଆସି କରିବ? ସିଏ କରିବ। କିନ୍ତୁ ହଁ, ପ୍ରଥମ କଥା ହେଉଛି ଚାହିଁବା। ମାଆଙ୍କୁ ଜଣେ ପଚାରିଲେ, ମା, ଏଇସବୁ ଗୁଣକୁ ମୁଁ ଅତିକ୍ରମ କରିବି କିପରି? ନା, ପ୍ରଥମେ ଚାହଁ, ତାପରେ ତୁମକୁ ଶକ୍ତି ଦିଆହେବ ଅତିକ୍ରମ କରିବା ପାଇଁ। ମୁଁ ଚାହିଁବି ମୁଁ ଉପରକୁ ଆସିବି ବୋଲି, ଚାହିଁବି ନା, ଚାହିଁଲି ବୋଲି, ଆମେ ଚାହିଁଲେ ବୋଲି ଏଠିକି ଆସିଲେ ନା, ତାପରେ ଆମକୁ ଶକ୍ତି ଦିଆଗଲା। କିଏ ଦେଲା? ପ୍ରାଣିକ ଶକ୍ତି ହଉ କି ଯାହା ହଉ। ଜଡ଼ ବିଜ୍ଞାନର ପ୍ରାଧାନ୍ୟ ଆମମାନଙ୍କୁ ପ୍ରକୃତି ସମ୍ବନ୍ଧରେ ଏକ ବିଭିନ୍ନ ଦୃଷ୍ଟିକୋଣ ସହିତ ଅଭ୍ୟସ୍ତ କରାଇ ଦେଇଛି। କାରଣ ସେଠାରେ ସର୍ବପ୍ରଥମେ ଯେଉଁ ବିଷୟ ଆମର ଦୃଷ୍ଟି ଆକର୍ଷଣ କରେ, ତାହା ହେଉଛି ତା'ର କ୍ରିୟା ସବୁର ପରିମାଣାତ୍ମକ ବିଭାବର ଗୁରୁତ୍ୱ। କହିଲେ ଜଡ଼ ବିଜ୍ଞାନ ଆମକୁ ବହୁତ ସହଯୋଗ କରିଛି, ଜୀବନଯାତ୍ରା ପଥରେ ସହଯୋଗ କରିଛି। ପରିମାଣାତ୍ମକ ସଂଯୋଗ ଓ ବିନ୍ୟାସ ଉପରେ ତାହାର ନିର୍ଭର। ତଥାପି ସେଠାରେ ମଧ୍ୟ ଆବିଷ୍କୃତ ହୋଇଛି ଜଡ଼ ହେଉଛି ବରଂ ଶକ୍ତିର ଏକ ସତ୍ତା ବା କ୍ରିୟା। ବିଜ୍ଞାନ ମଧ୍ୟ କହୁଛି ଯେ ଜଡ଼ ମଧ୍ୟ ଶକ୍ତିର ଗୋଟେ କ୍ରିୟା। ଜଡ଼ ଆଉ ଶକ୍ତି ଇ ସମାନ MC square. ତେଣୁ ଜଡ଼ ନିଶ୍ଚିତ ଭାବରେ ଗୋଟେ ଶକ୍ତିର ରୂପ, ଆଉ ଗୋଟେ ରୂପ।
ଜଡ଼ ଶକ୍ତିଠାରୁ ଅଲଗା ନୁହେଁ। ଜଡ଼ ଭିତରେ ଶକ୍ତି ଅଛି ବୋଲି ସେ ରହିଛି, ମାନେ ସ୍ଥିତିଶୀଳ ହେଇଛି। ପୁଣି ଜଡ଼ ଭିତରେ ଶକ୍ତି ଅଛି ବୋଲି ସେ ଗତିଶୀଳ ହେଉଛି। ଗୋଟେ ଗାଡ଼ି ରଖାହେଇଛି, ମାନେ ତା'ର ସ୍ଥିତିଶୀଳତା, ସେଇ ଗାଡ଼ି ଯେତେବେଳେ ଚାଲୁଛି ତା ଭିତରେ ଆସୁଛି ଗତିଶୀଳତା। ସେଇଟା ଗୋଟେ ଜଡ଼ ବସ୍ତୁଟେ, ତା ଭିତରେ ସ୍ଥିତିଶୀଳତା ଥିବାରୁ ସେ ଅଛି, ନହେଲେ ଖଣ୍ଡ ଖଣ୍ଡ ହେଇ ଅଲଗା ହେଇଯାଆନ୍ତା। ଗତିଶୀଳ ସେଇ ହେଉଛି, ସ୍ଥିତିଶୀଳ ସେଇ ରହିଛି। ଆମେ ଯେତେବେଳେ ନିଦ୍ରାରେ ଅଛୁ, ସେତେବେଳେ ସ୍ଥିତିଶୀଳ ଅବସ୍ଥାରେ ଅଛୁ। ଆମ ଭିତରେ ଗୋଟେ ଶକ୍ତି ଅଛି, ତାହାର ନାମ ଆମେ ଦେଇପାରିବା ସ୍ଥିତିଶୀଳ ଶକ୍ତି। ସକାଳୁ ଯେତେବେଳେ ଆମେ ଦୌଡ଼ୁଛୁ କି ଚାଲୁଛୁ, ସେତେବେଳେ ସେ ଗତିଶୀଳ ଶକ୍ତିରେ ତାହା ପରିଣତ ହେଇଯାଉଛି। କିଏ ଏଇ ଜଡ଼? ଜଡ଼ ନିଦ୍ରାବସ୍ଥାରେ ସ୍ଥିତିଶୀଳ ଶକ୍ତିର ଅଧୀନରେ ଥିଲା। ସେଇ ଜଡ଼ ଚାଲିବା ଅବସ୍ଥାରେ ଗତିଶୀଳ ଶକ୍ତିର ଅଧୀନ ହେଲା। ତେଣୁ ଜଡ଼ ଆଉ ଚେତନା ବା ଜଡ଼ ଆଉ ଶକ୍ତି ଇଏ ପରସ୍ପର ସହିତ ସମ୍ପର୍କିତ କି ନୁହେଁ? ବିଜ୍ଞାନ ବି ତାହା କହୁଛି। ସ୍ୱପ୍ରତି ଜଡ଼ ସତ୍ତାର କେବଳ ସମ୍ପ୍ରେରଣା ବା ଜଡ଼ରେ କ୍ରିୟା କରୁଥିବା ଏକ ଅନ୍ତର୍ନିହିତ ଶକ୍ତି ନୁହେଁ, ବରଂ ଏହି ଆବିଷ୍କାର ବିଶ୍ୱ ପ୍ରକୃତି ସମ୍ବନ୍ଧରେ ଏକ ପ୍ରାଚୀନ ବିଚାରର କିଛି ପରିମାଣରେ ପୁନର୍ ଆବିର୍ଭାବର ସୂଚନା ଦିଏ। ପ୍ରାଚୀନ ଭାରତୀୟ ମନୀଷୀମାନଙ୍କ ବିଶ୍ଳେଷଣରେ ପ୍ରକୃତିର ପରିମାଣାତ୍ମକ କ୍ରିୟା ମାତ୍ରାକୁ ସ୍ୱୀକାର କରାଯାଇଥିଲା। ଏଇ କଥାଟା ଆଜିର କଥା ନୁହେଁ, ଆଗରୁ ମଧ୍ୟ, ବହୁ ଆଗରୁ ମଧ୍ୟ ବିଚାର କରାଯାଇଛି ଆଧ୍ୟାତ୍ମିକତାର କ୍ଷେତ୍ରରେ ଯେ ଏ ପ୍ରକୃତି, ଗୁଣ, ଜଡ଼, ଜଡ଼କୁ ମଧ୍ୟ ଗୁରୁତ୍ୱ ଦିଆଯାଇ ସର୍ବಂ ଖଲ୍ଲିଦಂ ବ୍ରହ୍ମ। ଜଡ଼କୁ ତ ବେଶ ଗୁରୁତ୍ୱ ଦିଆଯାଇଛି ଉପନିଷଦରେ, ଯେଉଁଥିପାଇଁ ଗୋଡ଼ ବାଜିଗଲେ ଆମେ ବିଷ୍ଣୁ ବୋଲି କହୁଛୁ, କାରଣ ଆମର ଚେତନାରେ ରଖାଯାଇଛି ବା ଅଛି ଯେ ୟା ଭିତରେ ମଧ୍ୟ ବ୍ରହ୍ମ ଅଛନ୍ତି। କାରଣ ସର୍ବಂ ଖଲ୍ଲିଦಂ ବ୍ରହ୍ମ ବୋଲି ଆମର ଭାରତୀୟ ସଂସ୍କୃତି ଉଦ୍ଘୋଷଣା କରିଛି ବହୁ ଆଗରୁ। ତେଣୁ ବିଜ୍ଞାନ ବର୍ତ୍ତମାନ ଯାହା କହୁଛେ, ଜଡ଼ ଭିତରେ ଯେଉଁ ମଲିକୁଲ୍ସ ଅଛି, ଆଟମ୍ସ ଅଛି, ପଜିଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍, ଏଇ ଯେଉଁ କଥା ଗୁଡ଼ାକ ଅଛି, ବିଜ୍ଞାନ ଯାହାକୁ କହୁଛି ତାକୁ ଆଗରୁ ମଧ୍ୟ ଉପନିଷଦ କହିସାରିଛି ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ଜଡ଼ ଭିତରେ ଜୀବନ ଅଛି, ଏଇ କଥା ବିଜ୍ଞାନ କହୁଛି, ଆଧ୍ୟାତ୍ମିକତା ମଧ୍ୟ କହୁଛି। କିନ୍ତୁ ସେମାନଙ୍କ ମତରେ ଏହା କେବଳ ପ୍ରକୃତିର ଅପେକ୍ଷାକୃତ ବାହ୍ୟିକ ଓ ସ୍ଥୂଳ ନିୟମାନୁଗତ କାର୍ଯ୍ୟ ସମ୍ପାଦନ ଧାରାର ଏକ ବୈଶିଷ୍ଟ୍ୟ। କିନ୍ତୁ ଯେଉଁ ଅନ୍ତର୍ଗୂଢ଼ ଭାବାତ୍ମକ କାର୍ଯ୍ୟ ସମ୍ପାଦନ ଶକ୍ତି ବସ୍ତୁ ସବୁକୁ ସେମାନଙ୍କର ଗୁଣ ଓ ସ୍ୱଭାବ ଅନୁଯାୟୀ ସୁବିନ୍ୟସ୍ତ କରେ, ତାହା ହିଁ ପ୍ରଧାନ ନିର୍ଦ୍ଧାରକ ଶକ୍ତି। କିନ୍ତୁ ବସ୍ତୁକୁ କେଉଁ ବାଗରେ ଚଳେଇବ ଶକ୍ତି, ସେ ଶକ୍ତି ଉପରେ ତାହା ନିର୍ଭର କରେ। ଧର ଆମେ ଗୋଟେ ବସ୍ତୁ, ଯଦି ଆମ ଶରୀର ଗୋଟେ ବସ୍ତୁ ହେଲା, ସେ ବସ୍ତୁ କେଉଁ ଦିଗରେ ଯିବ, ଭଲ କାମରେ ଲାଗିବ କି ମନ୍ଦ କାମରେ ଲାଗିବ, ଠିକ୍ କାମରେ ଲାଗିବ କି ଭୁଲ କାମରେ ଲାଗିବ, କିଏ ନିର୍ଣ୍ଣୟ କରୁଛି? ଜଡ଼ ନିର୍ଣ୍ଣୟ କରୁନି, ଯେଉଁ ଶକ୍ତି ନିର୍ଣ୍ଣୟ କରୁଛି, ଯେଉଁ ଶକ୍ତି ଆମ ଭିତରେ ଅଛି ସେଇ ନିର୍ଣ୍ଣୟ କରୁଛି ଜଡ଼ର ଗତି କୁଆଡ଼କୁ ହେବ। ସ୍ଥୂଳ ଜଗତର ମୂଳରେ ଏହା ଦୃଷ୍ଟିଗୋଚର ହୁଏ ନାହିଁ, କେବଳ ଏହି କାରଣରୁ ଯେ ସେଠାରେ ଅନ୍ତର୍ନିହିତ ଚେତନାତ୍ମକ ସତ୍ତା ମହତ ବସ୍ତୁ, ଜଡ଼ବସ୍ତୁ, ଜଡ଼ଶକ୍ତିର କ୍ରିୟାରେ ଆଚ୍ଛାଦିତ ଲୁକାୟିତ। ଏଇ କଥାଟା ଜଡ଼ ବସ୍ତୁରେ ଏ ଚର୍ମଚକ୍ଷୁରେ ଦିଶେନି, ତା ଭିତରେ ଗୋଟେ ଶକ୍ତି ଅଛି ବୋଲି ଦିଶେ କି? ଆମେ ୟା ଭିତରେ ଗୋଟେ ଶକ୍ତି ଅଛି, ଆମେ ଦେଖିପାରୁଛୁ କି? ଦେଖିପାରୁନୁ। ସ୍ଥୂଳ ଜଗତରେ ଆମେ ଦେଖିପାରୁନୁ ସିଏ କେମିତି ଅଛି, ଆଚ୍ଛାଦିତ ହେଇକିରି ଅଛି। କିଏ? ଶକ୍ତି। ସବୁ ଭିତରେ ଗୋଟେ ଟ୍ରେନ୍ଟେ ସ୍ଥିର ହେଇକିରି ଅଛି ଷ୍ଟେସନରେ, ସ୍ଥିର ହେଇକି ଅଛି ମାନେ ଜଡ଼ରେ ସେଟା ଶକ୍ତି ଅଛି, ସେଟା ଜଡ଼, କିନ୍ତୁ ତା ଦେହରେ ଗୋଟେ ଶକ୍ତି ଅଛି, ସ୍ଥିତିଶୀଳ ଶକ୍ତି। ଟ୍ରେନ୍ ଆରମ୍ଭ କଲା ଗତି, ସେଇ ସ୍ଥିତିଶୀଳ ଶକ୍ତିଟା ଗତିଶୀଳ ଶକ୍ତିରେ ପରିଣତ। ଜଡ଼ ଅଛି ଆଜ୍ it is, ଜଡ଼ କ'ଣ ବଦଳି ଯାଉଛି କି?
ତେଣୁ କିନ୍ତୁ ସ୍ଥିତିଶୀଳ ଥିଲାବେଳେ କ'ଣ ଗତିଶୀଳତା ତା ଭିତରେ ଅଛି ବୋଲି ବାରି ହେଉଛି କି? ଆମ ଆଖିକି କ'ଣ ଦିଶୁଛି କି ତା ଭିତରେ ଗୋଟେ ଶକ୍ତି ଅଛି, ଯିଏ ତାକୁ ଠିଆ କରେଇଛି, ଯିଏ ତାକୁ ଚଲାଉଛି?
ସୋଲାର ଶକ୍ତି ହଉ, ନହେଲେ ଇଲେକ୍ଟ୍ରିକ୍ ଶକ୍ତି ହଉ, ନହେଲେ ପେଟ୍ରୋଲ ହଉ, ଶକ୍ତି ହେଲା।
ହଁ। ନା, ଇଏ ତ ତାର ବାହାର ଶକ୍ତି, ମାନେ ତା ଭିତରେ ଆଉ ଗୋଟେ ପ୍ରଚ୍ଛନ୍ନ ଆଚ୍ଛାଦିତ ହେଇକି ଗୋଟେ ଶକ୍ତି ଅଛି। ପେଟ୍ରୋଲ କଥା ପଡ଼ିନି, ପେଟ୍ରୋଲ ତ ଗୋଟେ ବାହାର ମାଧ୍ୟମଟା। ମୋ କଥା ବୁଝି ହେଉଛି? ଗୋଟେ ଶକ୍ତିଟା ଯଦି ନଥାନ୍ତା, ସେ ପେଟ୍ରୋଲ ଫେଟ୍ରୋଲ ସବୁ କାଢ଼ିଦିଅ, ସ୍କୁଟରଟା ଥୁଆ ହେବନି? ପଡ଼ିଯିବ, ଲେଉଟିଯିବ, ଭାଙ୍ଗିଯିବ ଖଣ୍ଡ ଖଣ୍ଡ ହେଇକିରି। ସ୍କୁଟର ଥୁଆ ହେଇଛି, ତାର ପେଟ୍ରୋଲ ନାହିଁ, ଚକଗୁଡ଼ା ଅଲଗା ହେଇଯାଉଛି। ଜଣେ 4 ଦିନ ଉପାସ ରହିଛି, କ'ଣ ହାତ ଗୋଡ଼ ସବୁ ଅଲଗା ହେଇଯାଉଛି? ଗୋଟେ ସ୍ଥିତିଶୀଳ ଶକ୍ତି ବସେଇକି ରଖିଛି, ଠିଆ କରେଇଛି। ସେଇ ସ୍ଥିତିଶୀଳ ଶକ୍ତି ଗତିଶୀଳ ଶକ୍ତିରେ ପରିଣତ ହେଉଛି, ହେଲେ ସେ ଗତି କରୁଛି। ଆମେ ଗତିଶୀଳତା ଭିତରେ ଗତିଶୀଳ ଶକ୍ତିକି ଦେଖିପାରୁନୁ। ଆମେ କହୁଛୁ ଟ୍ରେନ୍ ଚାଲିଲା, ତା ଭିତରେ ଯେଉଁ ଗତି ସ୍ଥିତିଶୀଳ ଶକ୍ତିଟା ଥିଲା, ସେଇଟା ଗତିଶୀଳ ଶକ୍ତିରେ ପରିଣତ ହେଲା, ଦେଖିପାରୁଛୁ କି? ସେଇ କଥା ସେ କହୁଛୁ। ସ୍ଥୂଳ ଜଗତର ଗଲା, ଏହା ହେଉଛି ଆଚ୍ଛାଦିତ ଆଉ ଲୁକାୟିତ ଶକ୍ତି। ସେ ସ୍ଥିତିଶୀଳ ହଉ କି ଗତିଶୀଳ ହଉ। ଏକଥା କହିବାର ଉଦ୍ଦେଶ୍ୟ, ଆମ ଭିତରେ ଯେଉଁ ଗୁଣମାନ ଅଛନ୍ତି, ସେମାନେ ଏକ ସମୟରେ ସ୍ଥିତିଶୀଳ ଅବସ୍ଥାରେ ସେ ଅଛନ୍ତି, ଚପି ହେଇକି ଅଛନ୍ତି। ଯେତେବେଳେ ପଞ୍ଝା ଖୋଲିଲେ ଗତିଶୀଳ ହେଲେ କି ନାହିଁ? ଲୋଭ ବେଶ ଲୁଚିକିରି ଅଛି। ଯେତେବେଳେ ସେ ସୁଯୋଗ ପାଇଲା, ଗତିଶୀଳ ହେଲା। ଗଙ୍ଗାଧର ମେହେର କେତେ ସୁନ୍ଦର ଲେଖିଲେ, ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ଖାଲି ସମୟ ତାକୁ ମିଳିନି, ତାକୁ ସୁଯୋଗ ମିଳିନି, ତେଣୁ ସେ ସାଧୁ ବୋଲଉଛି। ନାଇଁ ନାଇଁ, ସବୁ ସାଧୁ ଏମିତି ନୁହନ୍ତି ମ, ମୁଁ କହୁଛି ଜଣେ ହୁଏତ ସାଧୁ ବୋଲେଇ ପାରେ, ଜଣେ, ସମସ୍ତେ ନୁହେଁ ହୁଏତ, କାରଣ ତାକୁ ସେ ସୁଯୋଗ ମିଳିନି ଅସାଧୁ ହେବା ପାଇଁ। ଅସାଧୁ ହେବାର ସୁଯୋଗ ପାଇ ଯିଏ ସେଥିରୁ ନିବୃତ୍ତ ରହିପାରିଲା, ସେ ହିଁ ପ୍ରକୃତ ସାଧୁ। କି ଗୃହୀ କି ବନବାସୀ, ବନବାସୀ ଭିତରେ ମଧ୍ୟ ଅଛି ଲୋଭ ଅଛି, କ୍ରୋଧ ଅଛି, ସବୁ ଅଛି। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ସନ୍ନ୍ୟାସ does not take away the attachment. ତାହେଲେ କରେ କ'ଣ ନା ଆଟାଚମେଣ୍ଟ ଥିବା ବସ୍ତୁରୁ ଦୂରେଇ ଦିଏ ମାତ୍ର। କେଡ଼େ ଚମତ୍କାର କଥା କହିଲେ, ସନ୍ନ୍ୟାସୀ ଜମା ଜମା ତା ମାନେ ନହବ ମୁଁ କହୁନି, ପ୍ରାୟତଃ କହିଲେ ସେ ଆଟାଚମେଣ୍ଟକୁ ଛାଡ଼ି ଦେଇପାରେନି, ବରଂ ଆଟାଚମେଣ୍ଟଠୁ ଦୂରେଇ ନିଏ, ନିଆଁଠୁ ଦୂରେଇ ନିଏ, କିନ୍ତୁ ତା ଭିତରେ ଗୋଟେ ନିଆଁ, ତା ଭିତରେ ଥିବା ନିଆଁଟାରୁ ଦୂରେଇ ପାରେନି। ଏଇ ନିଆଁରୁ, ଏଇ ଯେଉଁ ଜାଗତିକ ନିଆଁରୁ, ଯେଉଁ ଧନର ନିଆଁ ଗୋଟେ ନାହିଁ, ଧନର ଗୋଟେ ତାପ ନାହିଁ, ଯଶର ଗୋଟେ ତାପ ନାହିଁ, ପ୍ରଶଂସାର ଗୋଟେ ତାପ ନାହିଁ, ଏ ତାପରୁ ନେଇକି ଜଙ୍ଗଲରେ ବସେଇ ଦିଏ, କିନ୍ତୁ ଭିତରେ ସେ ତାପ ଅଛି। ମହତ ବ୍ରହ୍ମ ଜଡ଼ ବସ୍ତୁ ସେ ଜାଣି ଜାଣି ସେ ଲୁକାୟିତ, କିନ୍ତୁ ଏପରିକି ସ୍ଥୂଳ ଜଗତରେ ମଧ୍ୟ ଏକ ହିଁ ଗୁଣ ସମ୍ପନ୍ନ ବସ୍ତୁ ସକଳ ବିଭିନ୍ନ ମିଶ୍ରଣ ପରିମାଣ ଯେପରି ଆଶ୍ଚର୍ଯ୍ୟଜନକ ବିଭିନ୍ନ ଫଳ ହୁଏ, ତାର କୌଣସି ଯୁକ୍ତିଯୁକ୍ତ ବ୍ୟାଖ୍ୟା ଦେବା ସମ୍ଭବ ନୁହେଁ। ଆମେ ଜାଣିପାରିବା ନାହିଁ। ସ୍ଥୂଳ ଜଗତରେ ମଧ୍ୟ ବହୁତ କଥା ଘଟୁଛି, ଶକ୍ତି ଘଟଉଛି କେତେ କଥା, କେତେ କଥା। ଏଇ ଜଗତ ଯେତେ ଜଡ଼ ପରି ଲାଗୁଛି ନା, ନୀରବରେ ବସିଲେ ଜମା ଜଡ଼ ନୁହେଁ, ଜମା ଜଡ଼ ନୁହେଁ।
ଆମେ କିନ୍ତୁ କେବେ ବସି ଭାବିନୁ, ଏ ସୂର୍ଯ୍ୟ ଆସୁଛନ୍ତି, ଆସୁନାହାନ୍ତି, ଅଛନ୍ତି, ପୃଥିବୀ ବୁଲୁଛି, ଜାଣି ହେଉଛି। ସେଇ ଲେଖେ ଛାଇ ପଡ଼ିଛି, ସେଇଲେ ପୁଣି ଛାଇ ଘୁଞ୍ଚି ଯାଉଛି। କାଲି ଦେଖିଥିଲେ ଜହ୍ନିରେ, ଜହ୍ନି ଯେଉଁ ଲଟାରେ 3ଟା 4ଟା ଆଂଶ, ସକାଳୁ ଦେଖିଲା ବେଳକୁ ଆଉ ଯୋଡ଼େ ବାହାରି ପଡ଼ିଲାଣି, ସେ ଯେଉଁ ଆଂଶ ଯୋଡ଼େ ବାହାରି ପଡ଼ିଲାଣି। କାଲି ଦେଖିଲା ବେଳକୁ ଏଠିକି କଢ଼ ହେଇଥିଲା, ଆଜି ଟିକେ ଏମିତି ହେଇଗଲାଣି। ମାନେ ଏ ପୃଥିବୀଟା ଯାକ ଭାରି ଚେତନ, କିନ୍ତୁ ଲାଗୁଛି ଭାରି ଯାନ୍ତ୍ରିକ, ଜଡ଼। ହଁ, ସବୁ ଠିକ୍, ସୂର୍ଯ୍ୟ ଏମିତି, ସେ ପୃଥିବୀ ତ ଠିକ୍ ଅଛି, ଆମ ଘର ତ ଠିକ୍ ଅଛି, ବୁଲୁନି ତ ଆଉ, ଆମ ଘର ତ ବୁଲୁନି, ପୃଥିବୀ ବୁଲିଲେ ଆମର କି ଗଲା? କିନ୍ତୁ ସେ ମଧ୍ୟ ତା ଭିତରେ ବି ଶକ୍ତି, ସବୁଥିରେ ଶକ୍ତି ଭରିଛି। ସୂର୍ଯ୍ୟାଲୋକରେ ଶକ୍ତି ନାହିଁ, ଚନ୍ଦ୍ରକିରଣରେ ଶକ୍ତି ନାହିଁ, ଜଳରେ ଶକ୍ତି ନାହିଁ, ଅଗ୍ନିରେ ଶକ୍ତି ନାହିଁ, ପବନରେ ଶକ୍ତି ନାହିଁ, ମାଟିରେ ଶକ୍ତି ନାହିଁ, କେଉଁଠି ଶକ୍ତି ନାହିଁ। ଶକ୍ତି ନ ଯାଇ କେହି ରହିପାରିବେନି, କେହି ତିଷ୍ଠି ପାରିବେନି ବିନା ଶକ୍ତିରେ। ତେଣୁ ଅଥବା ଏକାବେଳକେ ଏହା କହିଦେବା ଭଲ ଯେ ବିଶ୍ୱଶକ୍ତିର ଏକ ନିଗୂଢ଼ ଚେତନାମୟ କ୍ଷମତା ଅଛି। ବିଶ୍ୱଶକ୍ତିର ଗୋଟେ ବିଶ୍ୱଶକ୍ତି ଗୋଟେ ଅଛି, ୟୁନିଭର୍ସାଲ ଫୋର୍ସ ଗୋଟେ ଅଛି, ଯିଏ କଢ଼କୁ ଫୁଲ କରୁଛି, ଫୁଲକୁ ଫଳ କରୁଛି। ବିଶ୍ୱଶକ୍ତି ସକାଳକୁ ସନ୍ଧ୍ୟା କରୁଛି, ଜନ୍ମକୁ ମୃତ୍ୟୁ କରୁଛି। ନିଶ୍ଚିତ ଗୋଟେ ବିଶ୍ୱଶକ୍ତି କରୁଛି। କିଏ କରୁଛି? ଦଣ୍ଡେ ନିମିଷେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁ ରାଣ। କିଏ ଦଉଛି, କିଏ ନେଉଛି, କିଏ? ବିଶ୍ୱଶକ୍ତି। ତାଙ୍କୁ ଆମେ କ'ଣ ବୋଲି କହୁ ସେ ଅଲଗା କଥା। ସତ୍ୟ, ବିଶ୍ୱଶକ୍ତି ହେଉଛି ସତ୍ୟ। ମୁଁ ଭାବେ ବିଶ୍ୱଶକ୍ତିର ଅଧିକ କ୍ରିୟାକୁ ଆମେ ନ ଦେଖିପାରିଲେ ମଧ୍ୟ ଚାରିଟା କଥାକୁ ନିଶ୍ଚିତ ଭାବରେ ଦେଖିପାରୁଛୁ, ସ୍ୱୀକାର କରିବାକୁ ବାଧ୍ୟ। ଏକ, ଜନ୍ମ; ଦୁଇ, ମୃତ୍ୟୁ; ତିନି, ଦିନ; ଚାରି, ରାତି। ମିନିମମ୍ ବର୍ଷା ହେଉଥାଉ ଦିନ ହେବ, ବର୍ଷା ଦିନେ ବି ରାତି ହେବ, ଶୀତ ଦିନେ ବି ଦିନ ହେବ, ରାତି। ଚନ୍ଦ୍ରର ଏପଟ ସେପଟ ହେଇପାରେ, କିନ୍ତୁ ସୂର୍ଯ୍ୟଙ୍କର ହେବନି। ଦିନ ହେବ ହିଁ ହେବ, ରାତି ହେବ ହିଁ ହେବ, ଜନ୍ମ ହେବ ହିଁ ହେବ, ମୃତ୍ୟୁ ହେବ ହିଁ ହେବ। ଏ ଚାରିଟା କଥା ଅତି ଦୃଶ୍ୟମାନ ଶକ୍ତିର କ୍ରିୟା। ଆଉ ତ କଢ଼ ଫୁଲ ହେବା ସେ ତ ସେ ଆଉ କଥା, ସବୁ କଥା ସେଇଆ, କିନ୍ତୁ ଆମେ ଯେତିକି ଅନୁଭବ କରୁଛୁ ଅତି ବାସ୍ତବ ଭାବରେ ତାହା ଏହିପରି। କାର୍ଯ୍ୟଟିକୁ ନେଇ ଆତ୍ମା ଭିତରେ ଥିବା ସର୍ବଶକ୍ତିମାନ ଏଇ ବିଜ୍ଞାନଟି ହିଁ ଏହି ସମସ୍ତ ସାଧନକୁ ଉଦ୍ଭାବନ ପ୍ରୟୋଗ କରେ। କିଏ କରଉଛି ନା ଏ ଶକ୍ତି ଆସୁଛି ଆତ୍ମାରୁ। ଗୋଟେ ବିଶ୍ୱ ଆତ୍ମା ଅଛି, ଯହିଁରୁ ବିଶ୍ୱ ଶକ୍ତି ଆସୁଅଛି। ଗୋଟିଏ ମଣିଷର ଆତ୍ମା ଅଛି, ଯହିଁରୁ ଆମର ଦେହ ଶକ୍ତି ପାଉଛି, ପ୍ରାଣ ଶକ୍ତି ପାଉଛି, ମନ ଶକ୍ତି ପାଉଛି। ବିଶ୍ୱ ଆତ୍ମାର ଆବିଷ୍କାର ସମ୍ଭବ ହେବ ବିଶ୍ୱ ଜ୍ଞାନ ଆସିଲେ। ବିଶ୍ୱ ଜ୍ଞାନ ମାନେ ଇନଫର୍ମେସନ୍ ଏବାଉଟ୍ ଦି ମଙ୍ଗଳ ଗ୍ରହ ନୁହେଁ। ଏ ବିଶ୍ୱମୟ ସହିତ, ବିଶ୍ୱମୟଙ୍କ ସହିତ ଏକାତ୍ମ ହେଲେ ବିଶ୍ୱ ଶକ୍ତିର ସନ୍ଧାନ ମିଳିବ। ଏବଂ ଏ ବିଶ୍ୱ ଶକ୍ତିକୁ ଚଳାଉଛନ୍ତି କିଏ? ବିଶ୍ୱ ଆତ୍ମା। ବିଶ୍ୱ ଆତ୍ମା ଭଗବାନ। ଭଗବାନଙ୍କର ଆଉ ଏକ ନାମ ସ୍ୱରୂପ ହେଲା ବିଶ୍ୱ ଆତ୍ମା, ଯିଏ ଏଇ ବିଶ୍ୱ ଶକ୍ତିକୁ କଣ୍ଟ୍ରୋଲ କରୁଛନ୍ତି, ଚଳାଉଛନ୍ତି। ହଠାତ୍ ନୁହେଁ। ଧର ଗୋଟେ ଫଳ ଏଡ଼ିକି ହେଇଛି, କାଲି ସକାଳୁ ଏଡ଼େ ବଡ଼ ହେଇ ପାଚି ଯାଉଛି।
କିଏ କରୁଛି? ବିଶ୍ୱ ଶକ୍ତି କରୁଛି। ବିଶ୍ୱ ଶକ୍ତି ପଛରେ କିଏ ଅଛି? ବିଶ୍ୱ ଆତ୍ମା। ତେଣୁ ଆମର ପ୍ରଚ୍ଛଦ ପଟରେ କିଏ ଅଛି? ଆମରି ଆତ୍ମା, ଆମ ଆତ୍ମା ଅଛି, ଯିଏକି ଆମକୁ ଚଳଉଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚଳଉଛି। ଭୁଲରେ ଚଳାଏନି, ଆମ ପ୍ରକୃତି ଆମକୁ ଭୁଲ ଚଳାଉଛି, କିନ୍ତୁ ତାର ପ୍ରଚ୍ଛଦରେ ସବୁ ସେ ହିଁ ପ୍ରକୃତରେ ଅଛି। ନଥିଲେ ରହିହେବନି। ନହେଲେ ସକାଳକୁ ସବୁ ଗୋଡ଼ ହାତ ସବୁ ଅଲଗା ହେଇ ପଡ଼ିଥାନ୍ତା, ପୁଣି ତାକୁ ନଟ୍ ବୋଲ୍ଟ କରି କଷିବାକୁ ପଡ଼ିଥାନ୍ତା, ସବୁ ଅଲଗା ହେଇଯାଆନ୍ତେ। ଯେତେ ଅଚେତନ ଅବସ୍ଥାରେ ଆମେ ଥିଲେ ମଧ୍ୟ, ଆମେ ତ ସବୁବେଳେ ଅଚେତନ, ନିଦ୍ରାରେ ଅଚେତନ ଯେମିତି ଏବେ କ'ଣ ଆମେ ଅଚେତନ ସମସ୍ତେ, ମୁଁ କାହାରି କଥା କହୁନି, ପୃଥିବୀ ଯାକ ଲୋକ କିଏ ପୂର୍ଣ୍ଣ ଭାବରେ ବର୍ତ୍ତମାନରେ ବଞ୍ଚି ପାରିଲାଣି 100 ଭାଗ? କେବେ ନାହିଁ, କେବେ ହେଇପାରିବନି। ସେଇଟା ହିଁ ତ ବିଶ୍ୱ ସମ୍ପର୍କରେ, ନିଜ ସମ୍ପର୍କରେ ସଚେତନ ହେବାଟା ହିଁ ଯୋଗ। ଆମେ ଯେତେ ଯାହା ହେଲେ ମଧ୍ୟ ଆମେ ଅନ୍ୟ ମନସ୍କ ଖାଲି ନାହୁଁ, ଅଚେତନ ମଧ୍ୟ ନିଜ ସମ୍ପର୍କରେ ଅଛୁ ନା ନାହିଁ? ହେ ବେଳ ହେଲା, ହେ ରୁଟି ହେଇନି, ହେ କ'ଣ ହେବ, ହେ କେମିତି କ'ଣ ଅଛି, ମାନେ କ'ଣ ହେଲେ ଗୋଟେ 100 ଭାଗ ଆମେ ମନସ୍କରେ ରହିପାରୁଛୁ କି? ତେଣୁ ଆମେ ଆମ ସମ୍ପର୍କରେ 100 ଭାଗ ସଚେତନ ନୁହଁ, କିନ୍ତୁ ତଥାପି ଆମକୁ କିଏ ଧରି ରଖିଛି? ଆମେ ବିବ୍ରତ ହେଲା ବେଳେ କ'ଣ ସବୁ ହାତ ଗୋଡ଼ ମୁଣ୍ଡ ସବୁ ଖଣ୍ଡ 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 ହେଉଛି କି? ଆତ୍ମା, ଆମ ଆତ୍ମା ଆମକୁ ନିୟନ୍ତ୍ରଣ କରୁଛି, ବିଶ୍ୱ ଆତ୍ମା ବିଶ୍ୱକୁ ନିୟନ୍ତ୍ରଣ କରୁଛି। ଅଥବା ଏକା ବେଳେ ଏହା କହିଦେବା ଭଲ ଯେ ବିଶ୍ୱଶକ୍ତିର ଏକ ନିଗୂଢ଼ ଚେତନାମୟ କ୍ଷମତା ଅଛି, ତାହା ବିଜ୍ଞାନ, ଏବଂ ଏହି ବିଜ୍ଞାନ ହିଁ ବାହ୍ୟ ବିନ୍ୟାସର ଗାଣିତିକ ପ୍ରମାଣ ଠିକ୍ କରିଦିଏ ଏବଂ ସେଗୁଡ଼ିକର କାର୍ଯ୍ୟଫଳକୁ ନିର୍ଦ୍ଧାରଣ କରେ। କହିଲେ ହଁ, ବିଜ୍ଞାନ ଦ୍ୱାରା ସେଟା ପ୍ରମାଣ ହେଉଛି, ଠିକ୍ ନା ନାହିଁ? ବିଜ୍ଞାନଟା ପ୍ରମାଣ କରୁଛି, କିଛି ନୂଆ କଥା ଆଣି ଦଉନି। ବିଜ୍ଞାନ ଗଛପତ୍ରର ଜୀବନ ଅଛି ବୋଲେ ବିଜ୍ଞାନ କହିଲା, ତାର ଅନୁଭବ ଶକ୍ତି ଅଛି, ଆଗରୁ ନଥିଲା। ବିଜ୍ଞାନ କ'ଣ ତାହେଲେ କଲା? ପ୍ରମାଣ କଲା। ସେଇଟାକୁ ପ୍ରମାଣ କରିଦେଲା ଯେ ଏଇଆ ଏଇଆ ହେଉଛି। ବିଜ୍ଞାନର କାମ ହେଉଛି ପ୍ରମାଣ କରିବା ଯାହା ଆଗରୁ ଅଛି। ତେଣୁ ସୂକ୍ଷ୍ମ ଭାବରେ ଅଛି, ସ୍ଥୂଳ ଭାବରେ ତାକୁ କେବଳ ବିଜ୍ଞାନ ପ୍ରମାଣ କରୁଛି। ବିଜ୍ଞାନ କ'ଣ ନୂଆ କଥା କରୁଛି ଯେ ଯାହା ଯାହା ଅଛି ତାକୁ ମିଶେଇ ମାସେଇ କରୁଛି। ମନରେ ପ୍ରଶ୍ନ ଆସିବ ଯେ ଆମେ ତ, ମୋ କଥା ବୁଝିବା ଦରକାର, ଆମେ ତ ହଳଦିଆ ଗୋଲାପ ଦେଖିନଥିଲୁ, ବିଜ୍ଞାନ ତ ଆମକୁ ହଳଦିଆ ଗୋଲାପ ଦେଲା, ତାହେଲେ ବିଜ୍ଞାନ ନଦେଲା ବୋଲି କ'ଣ କହୁଛନ୍ତି ଆପଣ ସାର୍? କ'ଣ ଏମିତି କହୁଛନ୍ତି ବୋଲି ମୋତେ ବୁଝି ହେଉଛି? ବ୍ଲାକ୍ ରୋଜ୍ ଆମେ ଦେଖିନଥିଲୁ, ଦେଖିଥିଲେ କି ବ୍ଲାକ୍ ରୋଜ୍ ଆମର ପିଲାଦିନେ? ଗୋଟେ କଳା ରଙ୍ଗର ଗୋଲାପ ମଧ୍ୟ ଆମେ ବିଜ୍ଞାନ ଦଉନି କ'ଣ? ନା, କଥାଟା ଆର ବାଗ। ବିଜ୍ଞାନ ଦଉଛି ଯେ ଏ କଥା ଗୁଡ଼ାକ ବିଶ୍ୱଶକ୍ତିରେ ଅଛି, ତାକୁ ଆଣି ଖଞ୍ଜି ଦେଇପାରେ ବା ତାକୁ ଆଣିକରି ରଖି ଦେଇପାରୁଛି, କିନ୍ତୁ ଅଧିକା କଥା ସେ ଆଣିପାରିବ ନାହିଁ। ଯେଉଁଟା ନାହିଁ ବିଶ୍ୱଶକ୍ତି ଭିତରେ ତାକୁ ସେ ଆଣିପାରିବ ନାହିଁ, ତାକୁ କେବଳ ସଜାଡ଼ି ଦେଇପାରିବ, ପ୍ରମାଣ କରିଦେଇପାରିବ। କିଏ? ବିଜ୍ଞାନ। ହଁ, ବିଗାଡ଼ି ଦେବ। କିନ୍ତୁ ବସ୍ତୁତଃ ମାନସିକ ପ୍ରାଣିକ ଓ ମାନସିକ ଜୀବନରେ ଗୁଣ ପ୍ରକାଶ୍ୟ ଭାବରେ ତୁରନ୍ତ ଏକ ପ୍ରଧାନ ଶକ୍ତି ରୂପେ ଦେଖାଦିଏ। ସେଠାରେ ଶକ୍ତିର ପରିମାଣ ହେଲା ଗୌଣ ଜିନିଷ।
ମାନସିକ ଜୀବନରେ, ପ୍ରାଣିକ ଜୀବନରେ ଗୁଣ ପ୍ରକାଶ୍ୟ ଭାବରେ ତୁରନ୍ତ ପ୍ରଧାନ ଶକ୍ତି ରୂପେ ଦେଖାଦିଏ। ଗୁଣ ସେଠି ମନରେ ଅଛି, ଗୁଣ ପ୍ରାଣରେ ଅଛି। ସେଠାରେ ଶକ୍ତିର ପରିମାଣ ହେଲା ଗୌଣ ଜିନିଷ। ପ୍ରକୃତରେ ପ୍ରକାଶ୍ୟ ଭାବରେ ଗୋଟେ ପ୍ରଧାନ ଶକ୍ତି ଭାବରେ ଦେଖାଦିଏ, ଶକ୍ତିର ପରିମାଣ ହେଲା ଗୌଣ। ଅସଲ ଆତ୍ମଶକ୍ତିର ପରିମାଣ ମନରେ ଆଉ ପ୍ରାଣରେ ଅଛି, କିନ୍ତୁ କମ୍ ଭାବରେ ଅଛି। ପ୍ରକୃତରେ ଆତ୍ମା ନିୟନ୍ତ୍ରଣ ଏପର୍ଯ୍ୟନ୍ତ କରିନି ମନକୁ କି ପ୍ରାଣକୁ ନିୟନ୍ତ୍ରଣ କରିନି। କିଏ ନିୟନ୍ତ୍ରଣ? ଅହଂ ନିୟନ୍ତ୍ରଣ କରୁଛି। ଯଦିଓ ଦୈହିକ ଜୀବନ ଗୁଣର ସୀମାର ଅଧୀନ, କିନ୍ତୁ ବସ୍ତୁତଃ ମାନସିକ, ପ୍ରାଣିକ ଓ ଦୈହିକ ଜୀବନ ଗୁଣର ସୀମାର। ପ୍ରକୃତରେ ଗୁଣ ଦ୍ୱାରା ମନ, ପ୍ରାଣ, ଶରୀର ଏପର୍ଯ୍ୟନ୍ତ ପରିଚାଳିତ ହେଉଛି, ଆତ୍ମା ଦ୍ୱାରା ପରିଚାଳିତ ହୋଇ ନାହାନ୍ତି। ଆତ୍ମା ରହିଯାଇଛନ୍ତି, ତାଙ୍କ ପ୍ରଭାବରେ ଏମାନେ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନାହାନ୍ତି, ଗୁଣ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତ୍ରିଗୁଣ। ଶରୀରର ଯେଉଁ ଆଳସ୍ୟ ତମ ଗୁଣର ଅଧୀନ, ପ୍ରାଣର ଯେଉଁ ଉତ୍ତେଜନା ରଜଗୁଣର ଅଧୀନ, ମନର ଯେଉଁ ପ୍ରଶାନ୍ତ ଭାବ ସତ୍ୱଗୁଣର ଅଧୀନ। ତାହେଲେ ଏପର୍ଯ୍ୟନ୍ତ ମନ, ପ୍ରାଣ, ଶରୀର କାହା ଅଧୀନରେ ଅଛନ୍ତି? ଆତ୍ମାର ଅଧୀନସ୍ଥ ହୋଇ ନାହାନ୍ତି। ଏବଂ ଏ ସମସ୍ତେ ହିଁ ଏହାର ନିର୍ଦ୍ଧାରଣ ଦ୍ୱାରା ନିୟନ୍ତ୍ରିତ। ଯଦିଓ ଜୀବନର କ୍ରମ ପର୍ଯ୍ୟାୟରେ ଆମେ ଯେତିକି ଯେତିକି ତଳ ଆଡ଼କୁ ଯାଉ, ଏହି ସତ୍ୟ ସେତିକି ସେତିକି ଅସ୍ପଷ୍ଟ ହୋଇଯାଏ। ଯେତେ ଯେତେ ଆମେ ତଳକୁ ନିମ୍ନତର ସ୍ଥିତିକୁ ଯିବୁ, ଈର୍ଷା, ହିଂସା, କ୍ରୋଧ ସବୁ ଯେତେ ତଳକୁ ତଳକୁ ଯିବୁ, ସେତେ ଆମ ପାଖରେ ଆତ୍ମାର ଆଲୋକ ଅସ୍ପଷ୍ଟ ହୋଇଯିବ। ଆମେ ଯେତେ ଦୂରେଇ ଦୂରେଇ ଯିବୁ ଆଲୁଅ ଠାରୁ, ଅନ୍ଧାରରେ ସେତେ ଗ୍ରସ୍ତ ହେବୁ। କେବଳ ଅଧ୍ୟାତ୍ମ ସତ୍ତା ନିଜର ଭାବମୟ ସତ୍ତା ଓ ଭାବମୟ ଶକ୍ତି ମହତ ଓ ବିଜ୍ଞାନ ଦ୍ୱାରା ହିଁ ଏହି ସକଳ ବିଧାନକୁ ନିରୂପଣ କରେ। ଅଧ୍ୟାତ୍ମ ସତ୍ତା ଯେ ଆତ୍ମିକ ସତ୍ତା, ସିଏ ଭାବମୟ ଶକ୍ତି ଆଉ ଭାବମୟ ସତ୍ତା, ମହତ ଓ ବିଜ୍ଞାନ, ବିଜ୍ଞାନ ବିଶେଷ ଜ୍ଞାନ, ଏଇ ସକଳ ବିଧାନକୁ ନିରୂପଣ କରେ। ଅତଏବ ଆମକୁ ଭାବମୟ ହେବାକୁ ପଡ଼ିବ। ଆମେ ଅଛୁ ଅଭାବମୟ ହୋଇ, ଆମେ ସବୁଥିରେ ଅଭାବୀ। ବଚନେ କି ଲାଭ କ୍ଷତି ଅଙ୍କ କଷା। ଲାଭ କ'ଣ, ଲାଭ କ'ଣ, ଲାଭ କ'ଣ ନା ଲାଭ କ'ଣ, ସବୁବେଳେ ଅଭାବ। ଏ ଧନର ଅଭାବ କଥା ପଡ଼ିନି, ମନର ଅଭାବ, ପ୍ରାଣ ଶକ୍ତି ଥିଲେ ବି ତାର ଅଭାବ, ଦେହରେ ଶକ୍ତି ଥିଲେ ବି କିଏ ଯିବ, କ'ଣ ମିଳୁଛି ମ? ଏଇ ଗୋଟେ ସେ ସାର୍ ଆସିବେ, ଗୋଟେ ଗାଡୁର ମାଡୁର ହେବେ, କିଛି ମୂଲ୍ୟ ନାହିଁ, କ'ଣ ମିଳୁଛି ସେଥିରୁ? ମନ ବି କହିବ, ରୋକିବ। ମନ ଯଦି ଟିକିଏ ଅଳ୍ପ ରୋକିଲା, ପ୍ରାଣ ତାଠୁ ଟିକେ, ଏଇ ମନ ପ୍ରାଣ ଯଦି ଟିକିଏ ବାହାରିଲେ ଦେହ ଆହୁରି କସମସ ଲାଗୁଛି, କାହିଁକି ପବନଟା ଆଜି ହେଉଛି, ଚାହା ଟିକେ କର ହେଲେ ଖାଇବା, କ'ଣ ମିଳୁଛି ସେଠୁ? ସେଇ କଥା ଗୁଡ଼ା ତ କହିବେ। କେଉଁ ନୂଆ କଥା କହ, ଗୀତ ନାଚ ହେଉଛି ନା ମେଲୋଡ଼ି ନା କ'ଣ ହେଉଛି ସେଟା ଗଲା। ତେଣୁ ଇଏ ସବୁ କଥା ସେଇଆ। ସେ ନିଜେ ଏହିପରି ଭାବରେ ନିର୍ଦ୍ଧାରିତ ହୁଏ ନାହିଁ। ସେ ନିଜେ ନୁହେଁ, ସେ ଏଇ ଯେଉଁ ଶକ୍ତି ଦ୍ୱାରା, ଏ ତିନି ଗୁଣ ଦ୍ୱାରା ସିଏ ସବୁବେଳେ ପରିଚାଳିତ ହେଉଛି। କିଏ? ଦେହ, ପ୍ରାଣ, ମନ। ଗୁଣ ବା ପରିମାଣ କାହାର ସୀମାର ଅଧୀନ ହୁଏ ନାହିଁ, କାରଣ ଏହାର ଅପରିମେୟ, ଅନିର୍ଦ୍ଦେଶ୍ୟ, ଅନନ୍ତ ଏସବୁ ଗୁଣଠାରୁ ଶ୍ରେଷ୍ଠତର ଏବଂ ଏସବୁ ସେ ନିଜର ସୃଷ୍ଟିକ୍ରିୟା ପାଇଁ ବିକଶିତ ଓ ବିନିଯୋଗ କରେ। ପ୍ରକୃତରେ ତା ଭିତରେ ଅମାପ ଶକ୍ତି ଅଛି, ଦେହରେ, ପ୍ରାଣରେ, ମନରେ। ଶକ୍ତିର ସୁପ୍ରୟୋଗ ଆମେ କରିପାରୁନୁ। କାହିଁକି ନା ଆମକୁ ଅହଙ୍କାର ରୋକି ଦେଉଛି। ମନରେ ଗୋଟେ ଅହଂ ଅଛି, ପ୍ରାଣରେ ଗୋଟେ ଅହଂ ଅଛି, ଦେହରେ ଗୋଟେ ଅହଂ ଅଛି। ଆଉ ଥରେ କହୁଛି, ଅହଙ୍କାର ତିନି ପ୍ରକାର ଅଛି। ମନରେ ଅଛି, ପ୍ରାଣରେ ଅଛି, ଦେହରେ ଅଛି। ମନ ଅହଂ ମନକୁ ରୋକିଲା, କ'ଣ ମିଳୁଛି ସେ କାହିଁ ଯିବ? ପ୍ରାଣ ଅହଂ ପ୍ରାଣକୁ ରୋକିଲା, କଷ୍ଟ ପଡ଼ିବ କି କଷ୍ଟ ପଡ଼ିବ, କ'ଣ କଷ୍ଟ ଦରକାର ଏଥିରେ? ଶକ୍ତି ଲାଗିବ ନା ନାହିଁ, କଷ୍ଟ ଲାଗିବ ନା ନାହିଁ? ଆଉ ଦେହ କହୁଛି ଯେ ନାଇଁ ଦରକାର ନାହିଁ, ଆଳସ୍ୟ, ଦେହରେ ଆଳସ୍ୟ, ପ୍ରାଣରେ କୁଣ୍ଠାଭାବ, ଆଉ ମନରେ ଅନିଚ୍ଛା। ଏଇମାନଙ୍କ ଦ୍ୱାରା ଆମେ ବର୍ତ୍ତମାନ ପରିଚାଳିତ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପଲମେ।